ଜିତିବ ଓଡିଶା, ପୁଣି ହସିବ ଓଡିଶା। ଜିତିବ ଓଡିଶା, ହସିବ ଓଡିଶା। ଜିତିବ ଓଡିଶା, ପୁଣି ହସିବ ଓଡିଶା। ଜିତିବ ଓଡିଶା, ହସିବ।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଟଙ୍କାର ଦୁଇ ପାର୍ଶ୍ୱ ଭଳିଆ ହାର ଆଉ ଜିତ୍ ଜୀବନର ଦୁଇ ପାର୍ଶ୍ୱ। ସମସ୍ୟା କାହା ଜୀବନରେ ନଥାଏ, ସମସ୍ତଙ୍କ ଜୀବନରେ ସମସ୍ୟା ଥାଏ। ହେଲେ ସମସ୍ୟା ସବୁବେଳେ ସମାଧାନକୁ ନିଜ ସାଙ୍ଗରେ ନେଇକି ଆସେ। ଯଦି ସମସ୍ୟାକୁ ଗୋଟେ ଜଙ୍ଗଲ ସହିତ ତୁଳନା କରାଯାଏ, ତାହେଲେ ସମସ୍ୟାର ସମାଧାନକୁ ଖୋଜୁଥିବା ଲୋକକୁ ଗୋଟେ ବାଘ କୁହାଯାଇପାରେ। ଆଉ ଆମ ମଞ୍ଚରେ ଆଜି ଅନେକ ବାଘ, ଅନେକ ବାଘୁଣୀ, କାହିଁକି ଏଇଟା ହେଉଛି ଜିତିବ ଓଡ଼ିଶାର ମଞ୍ଚ। ତାହେଲେ ଆଉ ଡେରି କରିବାନି, ମୁଁ ରିକ୍ୱେଷ୍ଟ କରିବି ଆମର ଅତିଥିମାନଙ୍କୁ, ସେମାନେ ନିଜ ନିଜ ଆସନରେ ଯାଇକି ବସିଯିବେ ଆଉ ଗେମ୍ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ସାହସୀ ବାଘ ଆଉ ବାଘୁଣୀମାନଙ୍କୁ ଖେଳେଇବା ପାଇଁ ଗୋଟେ ରିଙ୍ଗ ମାଷ୍ଟର ଦରକାର, ମାନେ ସେମିତିଆ ଗୋଟେ ଗେମ୍ ମାଷ୍ଟର ହେବା ଦରକାର। ଗେମ୍ ମାଷ୍ଟର ଶୁଭମ।
ବାଘ କାଇଁ? ବାଘୁଣୀ କୋଉଠି? ବାଘ ବାଘୁଣୀ ରହିଲେ ମତେ କାହିଁକି ଦେଖାଯାଉନାହାନ୍ତି? ସଭ୍ୟ ଭାଇ, ଗୋଟେ ସେକେଣ୍ଡ, ମତେ ଆପଣ ଆଜି ଜମା ବି ଅଟକେଇବେନି। ଆମ ସେଟ୍ରେ ବାଘ ଆଉ ବାଘୁଣୀ ବହୁତ ଅଛନ୍ତି। ଆପଣ ଏ କଥା ଆନାଉନ୍ସମେଣ୍ଟ କରିଦେଇଛନ୍ତି। ବ୍ୟାକ୍ ଷ୍ଟେଜ୍ରୁ ମୁଁ ଧନୁ ଆଉ ତୀର ଧରିକି ଆସିଛି। ଆଜି ଭଗବାନଙ୍କୁ ଡାକିବି ଆଉ ବାଘ ବାଘୁଣୀମାନଙ୍କୁ ଜଣଙ୍କ ପରେ ଜଣେ ଶିକାର କରାଯିବ। ମଜା ଆସିଯିବ ପୁରା ଆଜି। ଇଏଟା ଜଙ୍ଗଲ ଆଉ ଏ ଜଙ୍ଗଲରେ ବାଘ ବାଘୁଣୀମାନଙ୍କୁ ଆଜି ଶିକାର ହବ, ଶିକାର।
ଶୁଭମ, ସବୁଠୁ କୁନି ବାଘୁଣୀ କିଏ ଦେଖିଛ? ଏଇଠି।
ଏଇଟା କୁନି ବାଘୁଣୀ ନୁହେଁ, ଏଇଟା କୁନି ଲାଲି ଲଙ୍କାଟେ ଭଳିଆ ଦେଖାଯାଉଛି।
ଜାଣିନ, ଏମିତି ଶିକାର କରିବାକୁ ଚେଷ୍ଟା କରିବ, ଶିକାର କରିବା ପୂର୍ବରୁ ସେ ତମକୁ ଆଚାର କରିକି ଚାଟିଦବ।
ବାଘ ବାଘୁଣୀ ନୁହେଁ, ମୁଁ ମୋ ନେକ୍ସଟ ଗେମ୍ର ଇଶାରା ଦଉଥିଲି, ଲକ୍ଷ୍ୟଭେଦ।
ଓହୋ, ପଳେଇ ଆସିଲେ ଆମ ରିଙ୍ଗ ମାଷ୍ଟର, ମାନେ game master.
Yes.
Very good boy.
ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ Odisha's number one most favourite reality show Durga Ghia presents ଜିତିବ ଓଡିଶା, powered by Haier, co powered by Denberg, gift partner Caps, Bharat Masala and Loom Crafts, a unit of Gayatri Devi Groups, jewellery partner Smile Gold Jewellers. ତବେ ଭାଇ, ଲକ୍ଷ୍ୟ ଭେଦ ପାଇଁ ଦେଖନ୍ତୁ ମଇଦାନ ପୁରା ରେଡି ଅଛି। କିଏ ଆସିବେ?
ଆସିବେ ଜଣେ ଯୋଦ୍ଧା, ନା ତାଙ୍କର ନୀଳାଚଳ। ଆଉ ନୀଳାଚଳଙ୍କ ସାଙ୍ଗରେ ଏଇ ଲକ୍ଷ୍ୟ ଭେଦରେ ଲଢେଇ କରିବା ପାଇଁ ଆସିବେ ପୂଜା ପ୍ରିୟଦର୍ଶିନୀ। କିଏ ଆଗ ଖେଳିବେ? ମାନେ ଜେଣ୍ଟସ ଦେଖାଉଛନ୍ତି ଲେଡିଜ ଫାର୍ଷ୍ଟ, ଲେଡିଜ ଦେଖାଉଛନ୍ତି ଜେଣ୍ଟସ ଫାର୍ଷ୍ଟ। ଖେଳିବା, କିନ୍ତୁ ତା ପୂର୍ବରୁ ଆମେ ଦୁଇ ଜଣ ଅତିଥିଙ୍କୁ ଦର୍ଶକଙ୍କ ପାଖରେ ପରିଚିତ କରାଇବା। ପୂଜା ମ୍ୟାଡ଼ାମ, ମୁଁ ଚାହିଁବି ଆପଣ ପ୍ରଥମେ ଆପଣଙ୍କ ବିଷୟରେ କୁହନ୍ତୁ।
ନମସ୍କାର। ଆକ୍ଚୁଆଲି ମୋ ନାଁ ଶାନ୍ତିଲତା ସାହୁ, କିନ୍ତୁ ମୋତେ ସାରା ଓଡ଼ିଶା, ଓଡ଼ିଶା ବାହାରେ ପୂଜା ପ୍ରିୟଦର୍ଶିନୀ ନାଁରେ ସମସ୍ତଙ୍କ ପାଖରେ ପରିଚିତ। କୋଭିଡ଼ ସମୟରେ ଏତେ ଦୁର୍ଦ୍ଦଶା ଭିତରେ ଆମେ ଗତି କରିଥିଲୁ। ଯେତେବେଳେ ପ୍ରଥମେ ତ ଆମ ଭାରତବର୍ଷକୁ କୋଭିଡ଼ ଆସିଥିଲା, ମାର୍ଚ୍ଚ 22 ତାରିଖ କର୍ଫ୍ୟୁ ହେଇଥିଲା, ସେବେଠୁ ଆମେ ଅଣ୍ଟା ଭିଡ଼ିକି ବାହାରି ପଡ଼ିଥିଲୁ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ। ପ୍ରଥମ ଦିନରୁ ହିଁ ଆମେ ବିସ୍କିଟ୍, ପାଣି, ବିଭିନ୍ନ ପ୍ରକାର ଶୁଖିଲା ଖାଦ୍ୟ ନେଇ ବାଣ୍ଟିଥିଲୁ। ତାପରେ ତା ଭିତରେ ସବୁଦିନ କଣ୍ଟିନ୍ୟୁ ଚାଲିଥିଲା ଆମର ଖାଦ୍ୟ। ପେସେଣ୍ଟମାନଙ୍କୁ ଆଡ଼ମିସନ୍ କରିବା, କୋଭିଡ଼ ପେସେଣ୍ଟମାନଙ୍କୁ ଖାଇବାକୁ ଦେବା, ବିଭିନ୍ନ ପ୍ରକାରର ସମସ୍ୟା ଭିତରେ ଦେଇ ଆମେ ଗତି କରୁ କରୁ ମୁଁ ନିଜେ କୋଭିଡ଼ରେ ଆକ୍ରାନ୍ତ ହୋଇଗଲି, ଯେଉଁଥିପାଇଁ କି ମୁଁ ବହୁତ ସିରିୟସ୍ ବି ଥିଲି। ଆଉ ମୋତେ ସେଠି ରିକଭରି କରିବା ପାଇଁ ପାଖାପାଖି 15-20 ଦିନ ଭିତରେ ମୁଁ ମାନେ ନେଗେଟିଭ୍ ହେଇଯାଇଥିଲି। କିନ୍ତୁ ସେ ନେଗେଟିଭ୍ ହେଲା ପରେ ବି ମୁଁ SCB ମେଡ଼ିକାଲରେ କାମ କରୁଥିଲି ଦିନ ରାତି। ଦ୍ୱିତୀୟ ବର୍ଷ ପୁଣି କୋଭିଡ଼ ରିଟର୍ଣ୍ଣ କଲା, ମାନେ ଯେଉଁଟାକି ପୁଣି ବଡ଼ ଆକାରରେ ଆସିଲା, ସେତେବେଳେ ମୋ ଫ୍ୟାମିଲିରେ ଏକାଥରେ 5 ଜଣଙ୍କୁ କୋଭିଡ଼ରେ ସଂକ୍ରମିତ ହୋଇଥିଲେ। ଆଉ ସେ ସମୟର ଦୃଶ୍ୟ ହୁଏତ ମୁଁ ମୋ ଜୀବନ ଭିତରେ କି ମୁଁ ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ କେବେ ଭୁଲି ପାରିବିନି ଯେ ମୁଁ ସେ ସମୟରେ କ'ଣ କରିଥିଲି ଆଉ ମୁଁ କେଉଁ ପରିସ୍ଥିତିରେ ଥିଲି। ତାପରେ ମୁଁ ଯେତେବେଳେ ମେଡ଼ିକାଲରେ ଯାଉଥିଲି ଆସୁଥିଲି ଆଉ ଦେଖୁଥିଲି କୁଢ଼ କୁଢ଼ ଡେଡ଼୍ ବଡ଼ି ବାହାରୁଥିଲା, ଯେଉଁଠିକି ମୁଁ ରାତିରେ ମୋତେ ନିଦ ହେଉନଥିଲା। ଭାବୁଥିଲି ମୋର ଆତ୍ମୀୟ ସ୍ୱଜନମାନେ କାଳେ କେତେବେଳେ କାହାକୁ ମୁଁ ହରେଇ ବସିବି କି। ତା ଭିତରେ ନିଜ ପରିବାର କଥା ବୁଝିଥିଲି ଆଉ ନିଜ ପୁଣି ମୁଁ ନିଜେ ବି ଆଉ ଥରେ ସଂକ୍ରମିତ ହୋଇଗଲି, ଯେତେବେଳେ କି ବୋଧେ ମୋ ଲଙ୍ଗସକୁ ଆଫେକ୍ଟ କରିଥିଲା। ଆଉ ଡକ୍ଟର କହିଥିଲେ କି ଆପଣ ଫାଇନାଲି ରେଷ୍ଟ ନିଅନ୍ତୁ।
କିନ୍ତୁ ମୁଁ ସେତେବେଳେ ଭୁଲି ଯାଇଥିଲି ଯେ ମୁଁ ଯଦି ରେଷ୍ଟ ନେବି, ଯେଉଁମାନେ ମୋ ଉପରେ ନିର୍ଭର କରୁଛନ୍ତି କି ମୋତେ ଯେଉଁମାନେ ଆଶା କରିଛନ୍ତି, ସେଠି ମୁଁ କ'ଣ କରିବି? ଜଗନ୍ନାଥ କରନ୍ତୁ ଆମେ ସମସ୍ତେ ଭଲରେ ରହୁ ଆଉ ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ।
ନିହାତି ଭାବେ ମ୍ୟାଡ଼ାମ୍, ଆପଣ ଏତେ ସେବା କରିଛନ୍ତି ଲୋକଙ୍କୁ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଚିହ୍ନେଇବି ନୀଳାଚଳଙ୍କୁ। ନୀଳାଚଳ ହେଉଛନ୍ତି ଜଣେ ପର୍ବତାରୋହୀ, ମାନେ ଯିଏ ପର୍ବତକୁ କ୍ଲାଇମ୍ବ କରନ୍ତି, ମାଉଣ୍ଟେନିୟର। କିନ୍ତୁ ତାଙ୍କ ଜୀବନରେ ପର୍ବତ ଠାରୁ ବି ବହୁତ ବଡ଼ ସମସ୍ୟାର ଆଉ ଝଡ଼ର ବୋଝ ତାଙ୍କ ଉପରେ ଅଛି। ତ ନୀଳାଚଳ, ମୁଁ ତମ ମୁହଁରୁ ଶୁଣିବା ପାଇଁ ଚାହିଁବି କରୋନା ସମୟରେ ତମ ଜର୍ଣ୍ଣି।
ବେସିକାଲି କହିବା ପାଇଁ ଗଲେ ମୁଁ ଡ୍ରାଇଭିଂ କରେ। ଏଇସବୁ ଯାହା ପର୍ବତାରୋହଣ କରିବା, ଏଇସବୁ କାମ ମୁଁ ମୋ ମାଆଙ୍କଠୁ ମାନେ ପ୍ରେରିତ ହେଇଛି, କାହିଁକିନା ସିଏ ମୋତେ କୌଣସି ଥରେ ଅଟକାନ୍ତିନି। ଯେହେତୁ ବାପା ମୋର ପିଲାବେଳେ ଏକ୍ସପାୟାର୍ଡ଼ କରିଯାଇଥିଲେ, ମୁଁ ଦେଢ଼ ବର୍ଷର ଥିଲି ସେତେବେଳେ। ମୋ ମାଆ ଏଠି ସେଠି କାମ କରିକି ଆମମାନଙ୍କୁ ମଣିଷ କରିଥିଲେ। ତ ସେ କଷ୍ଟମାନଙ୍କୁ ଦେଖିକି ଆଉ ଯେତେବେଳେ ଲାଇଫ୍ରେ ବହୁତ ଜାଗାରେ ବି ଆମେ ମାନେ ଧକ୍କା ଖାଇଛୁ, ଠୋକର ଖାଇଛୁ, ତ ସେଇସବୁ କଷ୍ଟ ଆଗରେ କୋଭିଡ଼ କଷ୍ଟ ତ କିଛି ନଥିଲା। କିନ୍ତୁ ଫିର୍ ବି ବହୁତ ବଡ଼ ଗୋଟେ ଚ୍ୟାଲେଞ୍ଜିଂ ନେଇ ଆସିଲା। ଯେତେବେଳେ ମୁଁ ଡ୍ରାଇଭିଂ କରୁଥିଲି, ଯାହାଙ୍କ ପାଖରେ କାମ କରୁଥିଲି ସିଏ ବି କୋଭିଡ଼କୁ ଡରି ବନ୍ଦ କଲେ। କିନ୍ତୁ ତାପରେ ମୋ ପାଖରେ ଯେତିକି ଯେଉଁ 5-6 ମାସର ସେଭିଙ୍ଗସ୍ ବି ଥିଲା, ତ ସେଇ ସେଭିଙ୍ଗସକୁ ମୋ ପାଖରେ ମାନେ ଷ୍ଟକ୍ ଥିଲା ଯେ ମୁଁ କିଛି ଗୋଟେ କରିବା ଆଶାରେ ଥିଲି। ତ ମୋର ସେଇ ମୋ ବର୍ଷ ମାଉଣ୍ଟ ଏଲବ୍ରୁସ୍ ଯିବାର ଥିଲା, ଯାହା ରଷିଆର ସବୁଠୁ ହାଏଷ୍ଟ ମାଉଣ୍ଟେନ୍। କିନ୍ତୁ ସେ ଯିବା ଫଳରେ ସବୁ ବନ୍ଦ ହେଇଗଲା, ତ ମୋର ସେ ଆଶା ଧୂଳିସାତ ହେଇଗଲା। କିନ୍ତୁ ସେତିକିବେଳେ ଯେତେ ଜନତା କର୍ଫ୍ୟୁ ହେଲା, ତାର ୱାନ୍ ୱିକ୍ ଭିତରେ ମୁଁ ଦେଖିବା ପାଇଁ ପାଇଲି ଯେ ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ଖାଇବା ପାଇଁ ମାର୍କେଟ ଆଣିବା ପାଇଁ ଯିବା ପାଇଁ ଡରୁଛନ୍ତି, ତାଙ୍କୁ ଜିନିଷ ପହଞ୍ଚାଇବା ପାଇଁ ବି ଲୋକ ଡରୁଛନ୍ତି। ତ ଭେଜିଟେବୁଲ୍ ସପ୍ ଖୋଲିବାରେ ବି ମୋର ବି କିଛି ଆଇଡ଼ିଆ ନଥିଲା। ମୁଁ ହଠାତ୍ କିଣି ଡିସିଜନ୍ ନେଲି, ଯେଉଁ ରାସନ ନେଲେ ଆମର ମାସେ ଦେଢ଼ ମାସ ଷ୍ଟକ୍ରେ ଚଳି ଯାଇପାରିବ। କିନ୍ତୁ ଯେଉଁ ଲୋକ ରେଗୁଲାରଲି ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ଯେଉଁମାନେ ମେଡ଼ିସିନ ଖାଉଛନ୍ତି, ତ ତାଙ୍କୁ ଫ୍ରୁଟ୍ସ ଆଉ ଭେଜିଟେବୁଲ୍ ଏସବୁ ଦରକାର ଅଛି। ଯେଉଁମାନେ ଦିନ ମଜୁରିଆ ହିସାବରେ କାମ କରନ୍ତି, ଯେଉଁମାନେ ରାଜମିସ୍ତ୍ରୀ କାମ କରନ୍ତି, ତାଙ୍କ ପାଖରେ 200 ଟଙ୍କା ବି ସେଇ ଟାଇମିଂରେ ବହୁତ ସାରା କଷ୍ଟ ହୁଏ। ତ ମୋ ଦ୍ୱାରା ଯେତିକି ବି ହୁଏ ମୁଁ ତାଙ୍କୁ ଫ୍ରିରେ ଯାଇକି ପରିବା ଦେଇ ଦେଇକି ଆସେ। ତା ସହିତ ଧୀରେ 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 ଯେତେବେଳେ ଲୋକ ଜାଣିବା ପାଇଁ ପାଇଲେ, ତ ଧୀରେ ଧୀରେ ବଢ଼ିଲା। ତ ମୁଁ ପାଖାପାଖି ଭୁବନେଶ୍ୱରରେ ମୁଁ ପର୍ ଡେ 100ରୁ 150 ଲୋକଙ୍କ ପାଖାପାଖି ମୁଁ ପରିବା ତ ଫ୍ରିରେ ଦେଇ ଆସେ। ତା ସହିତ ଗ୍ରୋସରୀ, ମେଡ଼ିସିନ, ଫ୍ରୁଟ୍, ମିଲ୍କ, ଯିଏ ଯାହା ବି ଅର୍ଡ଼ର କଲେ ଆମେ କୌଣସି ଡେଲିଭରି ଚାର୍ଜେସ୍ ପାଇଁ ମାନେ ମୁଁ ନିଜେ ନିଏନି। ଏବଂ ଏଇ ସବୁ କ୍ଷେତ୍ରରେ ବି ମୋତେ ଘରୁ ବି ମୋତେ ବହୁତ ସାରା ସପୋର୍ଟ କରିଛନ୍ତି, ମୋତେ କେବେ ବି ଘରେ ଗାଳି କରନ୍ତିନି। ସେଥିପାଇଁ ମୋ ମା ମୋ ପାଖରେ ସବୁବେଳେ ଥାଆନ୍ତି, ମୋ ଭାଇ ମୋ ପାଖରେ ମୋତେ ସବୁବେଳେ ସପୋର୍ଟ କରି ଆସିଥାନ୍ତି। ଏବେ ଏଇ ମୁହୂର୍ତ୍ତରେ ସମୟ ଆସିଛି ସମସ୍ତେ ଏକାଠି ହେଇକି ଲଢ଼ିବା, ଆଉ ଏଇଟା ପ୍ରକୃତି ସାଙ୍ଗରେ ଲଢ଼େଇଟା ଏତେ ସହଜ ହେଇନଥାଏ।
ମାଉସୀ, ଆପଣଙ୍କୁ ଏଇ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣେଇବି। ନୀଳାଚଳ ଯେତେବେଳେ ଅନ୍ୟକୁ ସାହାଯ୍ୟ କରେ, ନିଜ କଷ୍ଟକୁ ଭିତରେ ଲୁଚେଇକି ଆଉ ଜଣଙ୍କ କଷ୍ଟକୁ ସମାଧାନ କରିବା ପାଇଁ ଚେଷ୍ଟା କରେ, ସେତେବେଳେ ଆପଣଙ୍କୁ କ'ଣ ଲାଗେ?
ମୁଁ ବହୁତ ଖୁସି ହୁଏ। ଆଉ କରୋନା ସମୟରେ ଯେଉଁଭଳିଆ ପରିସ୍ଥିତି ପଡ଼ିଥିଲା, ଲୋକ ବହୁତ କଷ୍ଟ ରହିଥିଲେ। ସେ ତା ଜୀବନକୁ ବାଜି ଲଗାଇ ସାନିଟାଇଜର୍ କରୁଛି, ପୁଣି ଲୋକଙ୍କୁ ରାସନ ଯୋଗାଇଛି, ପରିବା ମାର୍କେଟରୁ ନିଜେ ବାଇକ୍ରେ ବୋହିକି ଆଣିଛି, ଲୋକଙ୍କୁ ସାହାଯ୍ୟ କରିଛି, ମେଡ଼ିସିନ ଯୋଗାଇଛି, ଆଉ ଖାଇବା ବି ନେଇକି ଦେଇଛି। ତା ପରିସ୍ଥିତି ସେ ତାର ଚଲେଇଥାଏ।
ତ ନୀଳାଚଳ, ତମେ ତମ ଲାଇଫରେ ଏମିତି ଆଗକୁ ବଢ଼ି ଚାଲ। ହଁ, ମୁଁ ଚାହିଁବି ତମେ ତମର ଲାଇଫର ସବୁଠୁ ବଡ଼ ଯେଉଁ ଆଚିଭମେଣ୍ଟ, IPLରେ ନୀଳାଚଳ ଯେଉଁ ଚକମା ଦେଖେଇଲେ, ସେଇ ବିଷୟରେ ତମେ ଟିକେ କୁହ।
ସେ ବିଷୟରେ ସେଇଟା କହିବାଟା କିଛି ବଡ଼ କଥା ନହେଲେ ମୋର ଲକ୍ଷ୍ୟ ଥିଲା ଯେ ମାନେ ମୁଁ ଲୋକଙ୍କ ପାଖରେ କେତେ ନା କେତେ ସାହାଯ୍ୟ କରିବି। ତ ଧୀରେ ଧୀରେ ଯେତେବେଳେ ମ୍ୟାଟର୍ ମାନେ ସମସ୍ତଙ୍କ ପାଖରେ ପହଞ୍ଚି ଚାଲିଲା, ତ ସେଇଟା ଧୀରେ ଧୀରେ ନ୍ୟାସନାଲ୍ ରେକଗ୍ନାଇଜ୍ ହେବା ପାଇଁ ଚାଲିଲା। ଆଉ ସେଥିରେ ସବୁଠୁ ବଡ଼ ହାତ ଥିଲା ବି ସବ୍ୟସାଚୀ ଭାଇଙ୍କର। ସିଏ ବି ମୋତେ ବହୁତ ସାରା ସପୋର୍ଟ କରି ଆସନ୍ତି। ତାଙ୍କ ପାଖରେ ରଖିଥିଲା ବେଳେ ସିଏ ବି ମୋତେ କେତେବେଳେ ବି ଅଟକି ନାହାନ୍ତି ମାଉଣ୍ଟେନିୟରିଂ ଫିଲ୍ଡକୁ ଅଟକି। ଯେତେବେଳେ ମ୍ୟାଟର୍ଟି ଯେତେବେଳେ ସାରା ସେଣ୍ଟ୍ରାଲକୁ ଗଲା, ସେଣ୍ଟ୍ରାଲରେ ସେତେବେଳେ IPL match ଚାଲିଥାଏ 2020ରେ। ତ ସାଉଥ ଆଫ୍ରିକାନ୍ ପ୍ଲେୟାର କ୍ରିସ୍ ମୋରିସ୍ ଯିଏ ଅଛନ୍ତି, ସିଏ ମୋ ନାଁରେ ଯେଉଁ ଟି ସାର୍ଟ ପିନ୍ଧିଥିଲେ ନୀଳାଚଳ, ଆପଣମାନଙ୍କର ମନେ ଥିବ, ଯେତେବେଳେ ଓଡ଼ିଶାର ଗୋଟେ ପିଲା ନାଁରେ ଯେ ଟି ସାର୍ଟ ପିନ୍ଧିଲା, ସେ ପିଲାଟି ହେଉଛି ମୁଁ। କିନ୍ତୁ ମୋର ସେଇଟା ମୋ ପାଇଁ ଶ୍ରେୟ ନଥିଲା, ସେଇଟା ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଶ୍ରେୟ ଥିଲା, ଯେଉଁଟାକି ସାରା ଓଡ଼ିଶାବାସୀଙ୍କର ଗର୍ବ ଥିଲା।
ତ ନୀଳାଚଳ, ବର୍ତ୍ତମାନ ନ୍ୟାସନାଲ ଇଣ୍ଟରନ୍ୟାସନାଲଠୁ ବର୍ତ୍ତମାନ ପଳେଇ ଆସିବା ଏଇ ଲକ୍ଷ୍ୟଭେଦକୁ। ବର୍ତ୍ତମାନ ଏଇଠି ଯୁଦ୍ଧ କରିବାର ଅଛି। କାହା ସାଙ୍ଗରେ ଜାଣିଛ ତ? ସିଏ ପୁରା ମାନେ ପାରଙ୍ଗମ।
ଆପଣଙ୍କୁ ମିଳିବ 5ଟି ସୁଯୋଗ, ଆଉ 5ଟି ସୁଯୋଗରେ ଆପଣଙ୍କୁ ସର ପିନ୍ଧିବାର ଅଛି। ଯୋଉ ସଂଖ୍ୟାରେ ଯାଇ ସର ବାଜିବ ସେଇଥିରେ ଛାଡ଼ନ୍ତୁ, ମୋର ତ ବାଜିଲାନି, ମାନେ ମୋର ତ ଏମିତିରେ ବି କେବେ ବାଜେନି, ଆଜି ବି ବାଜିଲାନି, କିନ୍ତୁ ଆପଣମାନଙ୍କର ସଂଖ୍ୟାରେ ବାଜିବା ଦରକାର।
ମ୍ୟାଡ଼ାମ, ଆପଣ ଆରମ୍ଭ କରିବେ?
ଆପଣଙ୍କୁ ଫଳମୂଳ ଖାଇବା ବେଶୀ ପସନ୍ଦ ବୋଧେ, ଫଳ ଉପରକୁ ନଜର ଦଉଛନ୍ତି।
କୌଣସି ସଂଖ୍ୟାରେ ଲାଗି ନାହିଁ, 6 ପରେ ବାହାରିଛି।
ଯଦି ରେଡ୍ରେ ରହିଲା ତାହେଲେ କୌଣସି ସ୍କୋର ନାହିଁ।
ବାଜିଲା ପୁଣି ଥରେ, କିନ୍ତୁ ଘର ବାହାରେ ବାଜିଲା। ଦେଖିଲେ, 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 6 ନମ୍ବର ପାଇଯାଇଛନ୍ତି ମ୍ୟାଡାମ।
ଓହୋ, 8।
ବାह, 6, 6, 6।
ଓ, 6, Not bad.
ଏବେ ନୀଳାଚଳ ଭାଇଙ୍କର ସମୟ ଦେଖିବା।
ନୀଳାଚଳ, ଓହୋ, ଆରମ୍ଭ କରିଛନ୍ତି 8ରୁ।
ବାह, ଓ, ମତେ ଲାଗିଲା ପଛପଟେ ସେ ଯୋଉ ଟିଭିଟା ଅଛି ସେଇଟା କଣା କରିଦେଇକି ବାହାରି ଯିବେ ଆପଣ।
ଓହୋ,
ନୀଳାଚଳ ଭାଇ, ଆପଣ କଣ ମୋ କଥାକୁ ସିରିୟସଲି ନେଇଗଲେ? ହାୟର ଟିଭି ଉପରକୁ ସିଧା ତୀର। ଇଏ ବର୍ତ୍ତମାନ ଯିବ 4 ନମ୍ବର ତୀର। ବର୍ତ୍ତମାନ ପର୍ଯ୍ୟନ୍ତ 8 ପାଇଛନ୍ତି। ବାह,
7,
ବାହ, ଓହୋ।
ଓହୋ, 7।
ତେବେ ନୀଳାଚଳ ଭାଇ, ଏ ହାତ ଧନୁ ତୀର ଧରିବାର ନୁହେଁ, ଏ ହାତ ହଉଛି ଆଗକୁ ବଢିବାର।
ଆଉ ଏଇ ରାଉଣ୍ଡରେ ବିଜେତା ହେଇଛନ୍ତି।
ନୀଳାଚଳ ଭାଇ, ଜୋରଦାର ତାଳି। ଆପଣଙ୍କୁ ମିଳୁଛି ହାୟର ତରଫରୁ ଏକ ସୁନ୍ଦର ମାଇକ୍ରୋ ଓଭେନ। ଏଠି କିନ୍ତୁ ଆମର କେହି ହାରନ୍ତି ନାହିଁ, ପୁଣି ସଭ୍ୟ ଭାଇ ଥାଉ ଥାଉ ହାରିବେ, ଚାନ୍ସ ନାହିଁ। ଇଏ ହଉଛି ଆଜ୍ଞା ଜିତିବ ଓଡ଼ିଶାର ମଞ୍ଚ। ଆପଣ ମଧ୍ୟ ଆମ ପାଇଁ ଜିତିଛନ୍ତି, ତେଣୁ ଆପଣଙ୍କୁ ଦିଆଯାଉଛି ଦୁର୍ଗା ଘିଅ ତରଫରୁ ଏକ ସୁନ୍ଦର ଉପହାର। ଆମର ପ୍ରତ୍ୟେକ ଅତିଥି ହେଉଛନ୍ତି ଆମ ପାଇଁ ଜଣେ ଜଣେ ଚକୋଲେଟ, ଯେଉଁମାନଙ୍କର ମିଠାସ ଆମ ଏ ମଞ୍ଚକୁ ମିଠା କରିବା ସହିତ ଆପଣମାନଙ୍କୁ ମଧ୍ୟ ମିଠା କରିଦେଉଥିବ। ଆମେ ଜାଣିଛୁ ଆପଣଙ୍କ ମନ ଯଦି ମିଠା ହେଇଗଲାଣି, ତାହେଲେ ସେଇ ମିଠାକୁ ଚିନ୍ତା କରି ମୁଁ ଗୋଟେ ବଢ଼ିଆ ଗେମ୍ଟେ ପ୍ଲାନ୍ କରିଛି।
ଓ,
ଆଉ ଏଇ ଗେମ୍ଟାର ନାଁ ହେଉଛି ଆଜ୍ଞା ଚକୋଲେଟ ଗେମ୍। ଏଇଠି ଦେଖନ୍ତୁ, ଆମ ପାଖରେ ଖୁବ୍ ସାରା ଚକୋଲେଟ ଅଛି ଆଉ ଭାରି ସ୍ୱାଦିଷ୍ଟ। ଆଚ୍ଛା, ଏଇ ଛୋଟ ଛୋଟ ଚକୋଲେଟକୁ ଦେଖି ମୋର ମନେ ପଡୁଛି, ସବେ ଭାଇ ଆପଣ କୁହନ୍ତୁ, ସାନବେଳେ ସବୁଠୁ କମ୍ ଦାମିକିଆ ଚକୋଲେଟ କ'ଣ ଖାଇଛନ୍ତି ଆଉ କେତେ ଟଙ୍କିଆ ଚକୋଲେଟଟା ଖାଇଛନ୍ତି?
ସାନବେଳେ ମାନେ ତମେ କ'ଣ ମିନ୍ କରିବା ପାଇଁ ଚାହୁଁଛ? ମୁଁ କ'ଣ ବଡ଼ ହେଇଗଲିଣି?
I am ସରି ଶକ୍ତିମାନ, କ୍ଷମା କରିଦିଅନ୍ତୁ।
ଏବେ ବି ମନେ ଅଛି ସ୍କୁଲ ଟାଇମରେ 25 ପଇସାରେ ଗୋଟେ ଯୋଉ କମଳା ଚକୋଲେଟ୍ ମିଳେ।
ବାସ୍ ବାସ୍ ବାସ୍, ପୁରା ଏକଦମ ଅରେଞ୍ଜ ଅରେଞ୍ଜ, ପାଟି ନାଲି ହେଇଯାଏ ପୁରା। କିନ୍ତୁ ଆମ ପାଖରେ ଅଛି ଆଜି ବଢିଆ ନାଲି, ନେଳି, ହଳଦୀ, ଗୋଲାପୀ, ଏମିତି ଅନେକ ସାରା ଜେମ୍ସ ଚକୋଲେଟ। ଆଉ ଏଇ ଚକୋଲେଟକୁ ଟ୍ୱିଷ୍ଟ ଖାଇବାର ନାହିଁ, ଏଇ ଯୋଉ ଷ୍ଟ୍ରୋଜ ଗୁଡ଼ିକ ଅଛି ୟା ଦେହରେ ନବାର ଅଛି, ମାନେ ନିଜ ଏମିତି, ତାପରେ ନିଶ୍ୱାସ ଅଟକେଇ ଏପଟେ ଆସିବାର ଅଛି ଆଉ ଏପଟେ ଛାଡ଼ିଦେବାର ଅଛି। ସମୟ ମିଳିବ ଗୋଟାଏ ମିନିଟ୍। ଯିଏ ଯେତେ ଅଧିକ ସଂଖ୍ୟକ ଚକୋଲେଟ୍ସକୁ ଏପଟୁ ଆଣି ଏପଟେ ଥୋଇଦେବେ, ସିଏ ହେଇଯିବେ ୱିନର।
ମୁଁ ପ୍ରଥମେ ଆପଣଙ୍କ ନାଁ ଜାଣିବା ପାଇଁ ଚାହିଁବି।
ଜୟ ଜଗନ୍ନାଥ। ନିବେଦିତା ଦାସ, ମୁଁ ପୁରୀରୁ ଆସିଛି।
ମୋର ମନେ ପଡ଼ୁଛି ଆପଣଙ୍କ ପ୍ରୋଫାଇଲ୍, କୋଭିଡ ସମୟରେ ଆପଣଙ୍କ ଜୀବନରେ ସବୁଠୁ ଖୁସିର ମୁହୂର୍ତ୍ତ ଆସିଥିଲା ଆଉ ତା ସହିତ ସବୁଠୁ ଦୁଃଖର ମୁହୂର୍ତ୍ତ ବି ଆସିଥିଲା। ସେ ଖୁସିର ମୁହୂର୍ତ୍ତ ଆଉ ଦୁଃଖର ମୁହୂର୍ତ୍ତ କ'ଣ, ସେଟା ଦର୍ଶକ ଜାଣିବା ପାଇଁ ଚାହିଁବେ, ଆପଣଙ୍କ ମୁହଁରୁ ଶୁଣିବା ପାଇଁ ଚାହିଁବେ।
ପ୍ରଥମ କଥା ହେଲା, ନାରୀ ଜୀବନର ସବୁଠୁ ବଡ଼ ଖୁସି ହେଲା ମାନେ ମା ହେବା। କିନ୍ତୁ ମୁଁ ଖୁସି ସେ ଖୁସି ପାଇଥିଲି। ମୁଁ ମା ଯେତେବେଳେ ହେଲି, ମୁଁ ବହୁତ ଖୁସି ହେଲି, କାହିଁକିନା ମୋର ଗୋଟେ ପୁଅଟେ ହେଲା, ପୁଣି ନାଗାର୍ଜୁନ ବେଶ ଦିନ ହେଇଥିଲା। ମୁଁ ବହୁତ ଖୁସି ହେଇଥିଲି। ମୋ ପୁଅର ମାନେ ହେବା ଦେଢ଼ ମାସ 2 ମାସ ହେଇଛି ମୋର ହେଲା, ଧୀରେ ଧୀରେ ମୋ ଦେହ ଟିକେ ଖରାପ ଖରାପ ମୋତେ ଲାଗିଲା। ମୁଁ ଆଉ ବେଡ଼ରୁ ଉଠି ବି ପାରିଲିନି, ପୁଅକୁ ଧରି ପାରିଲିନି କି ମାନେ କଥା ବି ପଦେ ଆଉ କହି ବି ପାରିଲିନି। ତ ମୁଁ ଯେତେବେଳେ କୋଭିଡ଼ ଟେଷ୍ଟ କଲି, ସେତେବେଳେ ମୋର କୋଭିଡ଼ ପଜିଟିଭ୍ ବାହାରିଲା। ସେତେବେଳେ ମୋ ହଜବେଣ୍ଡକୁ ବି ହେଇଗଲା, ସେତେବେଳେ ମୋ ଭାଇକି ହେଇଯାଇଥିଲା, ମୋ ଜେଜେମାଙ୍କୁ ହେଇଯାଇଥିଲା, ମାନେ ସମସ୍ତଙ୍କୁ ହେଇଯାଇଥିଲା। କିନ୍ତୁ ଯେହେତୁ ମୋର ରିସେଣ୍ଟଲି ପୁଅ ହେଇଥିଲା, ତ ମୋତେ ବେଶୀ ଆଫେକ୍ଟେଡ଼ କରିଥିଲା କୋଭିଡ଼। ମୁଁ ସେଠି ଭାବିଲି, ମୋର ଯାହା ହେଉଛି ହଉ, କିନ୍ତୁ ମୁଁ ମୋ ପୁଅକୁ ଛାଡ଼ିକି କୁଆଡ଼େ ଯିବିନି। ମାନେ ମୋ କାନରେ ସେ କାନ୍ଦ ବାଜୁଥିଲା, ମୁଁ ତାକୁ ଛୁଇଁ ପାରୁନଥିଲି। ଛୁଆର କାନ୍ଦ ଟାଇମ୍ରେ ମା ଯେଉଁ ବ୍ରେଷ୍ଟ ଫିଡ଼ିଂ କରେ, ମୁଁ ସେଇଟାକୁ ବି ତାକୁ ଛୁଇଁ ବି ପାରୁନଥିଲି କି ଖାଇବାକୁ ଦେଇପାରୁନଥିଲି, କିଛି ବି କରିପାରୁନଥିଲି।
ଯାହା ହଉ, ଭଗବାନଙ୍କ ଦୟାରୁ, ଜଗନ୍ନାଥଙ୍କ କରୁଣାରୁ, ତାଙ୍କ ଆଶିଷରୁ ମୋ ଦେହ ଧୀରେ ଧୀରେ ସୁସ୍ଥ ହେଲା। ମୁଁ ମୋ ପୁଅକୁ ତାପରେ ଧରିଲି।
ଏବେ ପୁଅ କେମିତି ଅଛି?
ଏବେ ପୁଅ ଭଲ ଅଛି। ଆଉ ଗୋଟେ କଥା ହେଲା, ମାନେ ତାର କୋଭିଡ଼ ସମୟରେ ମୁଁ ଯେଉଁ ମଞ୍ଚକୁ ଆଜି ଆସିଛି, ଆଜି ସେଇ ମଞ୍ଚରେ ଆଜି ମୋ ପୁଅର ବି ଜନ୍ମଦିନ। ମୋ ପୁଅର ଜନ୍ମଦିନରେ ମୁଁ ଆଜି ଆସିକି ଏଠି ପହଞ୍ଚିଛି।
ଓ, ଗୋଟେ ମାଙ୍କ କାହାଣୀ ତ ଶୁଣିଲେ, ବର୍ତ୍ତମାନ ଆସନ୍ତୁ ଶୁଣିବା ଆଉ ଜଣେ ମାଙ୍କ କାହାଣୀ, ଜ୍ୟୋତ୍ସ୍ନା ମହାନ୍ତି। କୋଭିଡ ପୂର୍ବରୁ ଯେତେବେଳେ ତାଙ୍କର ଜୀବନ ଠିକ୍ ଚାଲିଥିଲା, ସେ ଜଣେ ସିଙ୍ଗଲ ମଦର, ପୁଅ ଝିଅଙ୍କୁ ଠିକ୍ ଠାକ୍ ସମ୍ଭାଳିକି ରଖିଥିଲେ। କିନ୍ତୁ କୋଭିଡ ହେଇଗଲା ପରେ ଯେତେବେଳେ କୌଣସି ରୋଜଗାରର ପନ୍ଥା ନଥିଲା, ଘର ମାଲିକ ଘରୁ ବାହାର କରିଦେଲା, ତ ପୁଅ ଝିଅଙ୍କୁ ନେଇକି କେଉଁଠି ରହିବେ, ବାଧ୍ୟ ହେଇକି ଗୋଟେ ସ୍କୁଲର ପରିତ୍ୟକ୍ତ ବଖରା, ଗୋଟେ ଗୁହାଳ ଭଳିଆ ଗୋଟେ ଜାଗାରେ ଆଶ୍ରୟ ନେଇଥିଲେ ପୁଅ ଝିଅଙ୍କୁ ନେଇକି। ଗତ ବର୍ଷେ 3 ମାସ ହେଲାଣି ମୁଁ ତାଙ୍କୁ ଜାଣିଛି, ତାଙ୍କ କଷ୍ଟ ତାଙ୍କ ଦୁଃଖ ସହିତ ମୁଁ ଜଡ଼ିତ ଅଛି, କିନ୍ତୁ ତାଙ୍କର ସାହସ, ତାଙ୍କର ଦୃଢ଼ ମନୋବଳ ତାଙ୍କୁ ହାରିବାକୁ ଦେଇନି। ମୁଁ ଚାହିଁବି ସେଇ କଷ୍ଟ ସମୟର କଥା ଆଉ ତା ସହିତ ଆପଣଙ୍କର ଯେଉଁ ବିଜୟର କଥା ଆପଣ ଆଜି ସାରା ଓଡ଼ିଶାକୁ କହିବେ।
ମୁଁ ରସୁଲଗଡ଼ ଜିଜିବି କଲୋନୀରେ ରହେ, ଜ୍ୟୋତ୍ସ୍ନା ମହାନ୍ତି। ମୋର ଦୁଇଟି ଛୁଆ, ମାନେ ନେହା ଦାସ ଝିଅ 9 କ୍ଲାସ୍ରେ ପଢ଼ୁଛି, 7 କ୍ଲାସ୍ରେ ପୁଅ ମଧ୍ୟ ପଢ଼ୁଛି। ବାହାରର ପରିବେଶ ତାକୁ ସାମ୍ନା କରିବା ବହୁତ କଷ୍ଟ ହୁଏ। ଗୋଟେ ମହିଳାର ତାର ସ୍ୱାମୀ ଥାଏ ବା ତାର ପଛରେ କିଏ ବି ଥାଆନ୍ତି, କିନ୍ତୁ ମୁଁ ଗୋଟେ
ମନେ ଅଛି ସିଏ ମୋତେ ଫୋନ୍ କରିଥିଲେ ଆଉ ଗୋଟେ କାରଣ ପାଇଁ। ସେ ମୋତେ ଫୋନ୍ କରିଥିଲେ ଯେ ତାଙ୍କ ପୁଅ ଝିଅ ଅନଲାଇନ୍ କ୍ଲାସ୍ କରିପାରୁନାହାନ୍ତି, ଗୋଟେ ମୋବାଇଲ ଦରକାର ଥିଲା।
ଗୋଟେ ମୋବାଇଲ ପାଇଁ। ଆଜ୍ଞା।
ତ ସେ ମୋବାଇଲଟି ଦରକାର ଥିଲା, ସେ ଫୋନ୍ କରିଥିଲେ, କିନ୍ତୁ ତାଙ୍କ କଥା ପଛପଟେ ମୋତେ ଭୋକ ଦେଖାଗଲା। ମୁଁ ବୁଝିବାକୁ ପାଇଥିଲି ଯେ ମୋବାଇଲଟା ଠିକ୍ ଅଛି, ପିଲାଙ୍କ ପାଠ ପଢ଼ିବା ପାଇଁ ସେ ଖୋଜୁଛନ୍ତି, କିନ୍ତୁ ତାଙ୍କ ପେଟ ପୁରୁନି, ତାଙ୍କ ପିଲା ଛୁଆଙ୍କ ପେଟ ବି ଉପାସ ଅଛି।
ଆଜ୍ଞା।
ତ ମୁଁ ସେଥିପାଇଁ ଜାଣିବାକୁ ଚାହିଁଥିଲି ତାଙ୍କର କ'ଣ ଇଣ୍ଟରେଷ୍ଟ ଅଛି, ଆଉ ଜାଣିବାକୁ ପାଇଥିଲି ଯେ ସେ ଭଲ ରୋଷେଇ କରନ୍ତି। ଆଉ ତାପରେ ତାଙ୍କ ପାଖରେ ରୋଷେଇର ସବୁ ମାସ୍ କୁକିଂର ସବୁ ସାମଗ୍ରୀ ପହଞ୍ଚିଥିଲା, ଆଉ ସିଏ ଆରମ୍ଭ କରିଥିଲେ ଗୋଟେ ବିରାଟ ବଡ଼ କ୍ୟାଣ୍ଟିନ୍, ଯେଉଁ କ୍ୟାଣ୍ଟିନ୍ରେ ସିଏ ସାଙ୍ଗେ ସାଙ୍ଗେ ସମସ୍ତଙ୍କ ପାଇଁ ରୋଷେଇ କରିବା ଆରମ୍ଭ କରିଥିଲେ। ଆଉ ମୁଁ ସବୁଠୁ ଭଲ ଲାଗିଥିଲା ଆପଣଙ୍କର ଗୋଟେ କଥା, ଆପଣ ନିଜେ ନିଜର ଯେଉଁ ବିଜନେସଟି ଷ୍ଟାର୍ଟ କଲେ, କିଛି ଅର୍ଡ଼ର ତାଙ୍କ ପାଖକୁ ଆସିଲା, ଅର୍ଡ଼ରକୁ ଦେଲେ, ସମସ୍ତଙ୍କୁ ଡେଲିଭରି କଲେ, ଇନକମ୍ କଲେ। ହେଲେ ସେଇ ଯେଉଁ ପଇସା ଇନକମ୍ କଲେ ସେଥିରେ କେବଳ ନିଜ ପୁଅ ଝିଅ ନୁହେଁ, ସେଇ ଅଞ୍ଚଳରେ ଆହୁରି ଏମିତି ଅନେକ ଗରିବ ଲୋକଙ୍କ ପାଖକୁ ସେ ଖାଇବା ପହଞ୍ଚାଉଥିଲେ ସକାଳେ ସନ୍ଧ୍ୟାରେ 2 ବେଳା, ଯେଉଁଟା ମୋତେ ବହୁତ ଅନୁପ୍ରାଣିତ କରିଥିଲା, ମୋତେ ବହୁତ ଖୁସି ଲାଗିଥିଲା ଆଜି। ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି।
ମୋ ପୁଅ ଝିଅ ବି ଆଜି 2 ଜଣ ଯାକ ରିଏଲରେ ମାନେ ଛୁଇଁବାକୁ ଚାହୁଁଥିଲେ, ମାନେ ସତରେ ଆସିକି ଆମେ ଛୁଇଁ ପାରୁଛୁ।
Hello,
ବର୍ତ୍ତମାନ ଆରମ୍ଭ କରିବା ଗେମ୍। ପଜିସନକୁ ଆସିଯାଆନ୍ତୁ, ନିଜ ଷ୍ଟ୍ର ଧରି ଦିଅନ୍ତୁ। ଆପଣଙ୍କ ସମୟ ଆରମ୍ଭ ହବ 3, 2, 1, ଗୋ। ଜଲ୍ଦି ପୁରୀ ନା ରଖନ୍ତୁ, ନହେଲେ ହବନି।
very good, very good, very good,
ବଢିଆ, ଓହୋ ହୋ ହୋ ହୋ, ବହୁତ ବଢିଆ। 8, 7, 6, 5, 4, 3, 2, 1, ରହିଯାଆନ୍ତୁ। ଏଇଟାକୁ ମୁଁ ମୋ ପାଖରେ ସୁରକ୍ଷିତ ରଖିବି, ନହେଲେ ପୁଣି ୟା ଦେହରେ ଆପଣଙ୍କ ଚକୋଲେଟ୍ ଯଦି ମିଶିଯିବ ପୁଣି ଗଣ୍ଡଗୋଳ ହେଇଯିବ। ଆସନ୍ତୁ ଭାଉଜ, ଆପଣଙ୍କ ସମୟ ଆରମ୍ଭ ହବ। 3, 2, 1, ଗୋ। ଏୟାର ବ୍ରେକ୍ କରିକି ଆଣନ୍ତୁ, ବାସ୍ ଜଲ୍ଦି ପକାନ୍ତୁ।
ବାସ୍, ଭେରି ଗୁଡ୍। ଆରାମସେ ଟାଣି ଟାଣି ଆଣନ୍ତୁ, ଟାଣି ଟାଣି ଆଣନ୍ତୁ।
ଆଚ୍ଛା, ଆମ କୁନି କୁନି ଚକୋଲେଟ୍ ମାନେ ଟିକେ ମାମାଙ୍କ ପାଇଁ ଚିୟର ଅପ୍ ହଉ।
ୟେସ୍, 1,
ମା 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 ମା, ହେ ହେ ହେ, ଏକଦମ ଆହିସ୍ତା ଆର ବୋଲ, ବାସ୍, ଖୁବ ସୁନ୍ଦର।
ଓ 2।
8, 7, 6, 5, 4, 3, 2, 1।
ନିବେଦିତା ଭାଉଜ 1, 2, 3, 4 and 5। Jyotsna ଭାଉଜ 1 and 2। ତଳ ଯୋଉଟା ଗଳି ପଡ଼ିଛି ସେଟା ତଳେ ରହିଗଲା, ଉପରକୁ ଆସିପାରିଲାନି 2। ତେଣୁ it's absolutely clear, ନିର୍ଦ୍ୱନ୍ଦ୍ୱରେ ନିବେଦିତା ଭାଉଜ ଜିତିଛନ୍ତି। ତେଣୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ପ୍ଲିଜ୍ ଆସିଯାଆନ୍ତୁ। ନିବେଦିତା ଭାଉଜଙ୍କୁ ମିଳୁଛି କ୍ୟାପ୍ସ ତରଫରୁ ଏକ ସୁନ୍ଦର ୱାଟର ପ୍ୟୁରିଫାୟର। ଜ୍ୟୋତ୍ସ୍ନା ଭାଉଜ, ଆପଣ କ'ଣ ଭାବିଛନ୍ତି ଆପଣଙ୍କୁ ଆମେ ଖାଲି ହାତରେ ଯିବା ପାଇଁ ଦେବୁ? ଜମା ନାହିଁ। ଆପଣଙ୍କୁ ମଧ୍ୟ ମିଳୁଛି ଲୁମ୍ କ୍ରାଫ୍ଟ ତରଫରୁ 10,000 ଟଙ୍କାର ଗିଫ୍ଟ ଭାଉଚର। ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଯାଇ ନିଜ ଜାଗାରେ ବସିଯାଆନ୍ତୁ ପ୍ଲିଜ।
ଲାଗୁଛି କି ଏଇ ଯୋଉ ଗେମ୍ଟା ଏମାନେ ଖେଳି ପାରିଲେନି, ଆମେ ହେଇଥିଲେ ବେଟର ଖେଳିଥାନ୍ତୁ, କିଏ ଭାବୁଛନ୍ତି? 5ଟାରୁ ଅଧିକା କିଏ ନେଇପାରିବେ?
ହାତ ଟେକନ୍ତୁ, କିଏ କିଏ କରିପାରିବେ?
ଆପଣ ଆସନ୍ତୁ। ତମେ ତ ନିଜେ ଗୋଟେ ଷ୍ଟ୍ର ଭଳିଆ ଦେଖାଉଛ।
ଆଜ୍ଞା।
ତମ ନାଁ କ'ଣ?
ରାକେଶ ରଣା।
ବାହା ହେଇଛ?
ହଁ, ଏବେ 2 ମାସ ହେଲା ଲଭ୍ ମ୍ୟାରେଜ୍ କଲି।
ଏବେ 2 ମାସ ହେଲା ଲଭ୍ ମ୍ୟାରେଜ କରିଛ, ମାନେ ଭଗେଇକି ନେଇ ଆସିନ ତ?
ହଁ, ଉଠେଇକି ଆଣିଛି ନା।
ବୋପାରେ,
ଆଚ୍ଛା, କେମିତି ଉଠେଇଲେ ଟିକେ ଉଠେଇକି ଦେଖେଇଲା ଆମକୁ ଟିକେ।
ନା, ମୋ ପଲସର ଗାଡ଼ିରେ ବସେଇକି ଆଣିଲି ହେରି।
ପଲସର ଗାଡ଼ିରେ ଉଠେଇକି ନେଇ ଆସିଲ ଟିକେ। ସିଏ ମୁହଁ ଲୁଚେଇ ସାରିଲେଣି। ଭାଉଜ, ଟିକେ ଏଇଠିକି ଆସ। ତମର ଯୋଉ ପ୍ରେମଟା, ଏଇଟା କ'ଣ କୋଭିଡ ଭିତରେ ଆରମ୍ଭ ହେଇଥିଲା କି?
4 ମାସରେ ଠିକ୍ ହେଇଗଲା।
ହେଁ, 4 ମାସରେ ଠିକ ହେଇଗଲା?
4 ମାସରେ ଠିକ୍ ହେଇଗଲା।
ମାନେ ଇଏ ପୁରା ଝଟ ମଙ୍ଗନି ପଟ ବି ସେଇଭଳିଆ 4 ମାସରେ ଝିଅ ପଟେଇକି ଉଠେଇକି ନେଇ ଆସିଲେ। ଟିକେ ଟିପ୍ସ ଦିଅ, ଇଏ ଟୋକା ଗୁଡାକ କାହାର କିଛି ହଉନି।
ଥରେ ଲାଇନ୍ ମାରିଲି, ତାପରେ ଲାଷ୍ଟ ଚାନ୍ସ ନମ୍ବର ଆଣିକି ଆଣିଲି ହେରି।
ଏ ବୋପା।
ଇଏ ପୁରା ରଡ ଟୋକା। ତମ ଦି ଜଣଙ୍କର ଘରେ ପର୍ଯ୍ୟନ୍ତ ବାହାଘରକୁ ଆକ୍ସେପ୍ଟ କଲେଣି? କରିନାହାନ୍ତି? ତମର ଘର କଥା ମନେ ପଡୁଛି? ଘରେ ଯଦି ଆକ୍ସେପ୍ଟ କରିଥାନ୍ତେ ତମେ ବେଶୀ ଖୁସି ଥାନ୍ତା ନା ବର୍ତ୍ତମାନ ବେଶୀ ଖୁସି ଅଛ?
ଘରେ ଆକ୍ସେପ୍ଟ କରିଥିଲେ ବେଶୀ ଖୁସି ଥାନ୍ତି।
ଝିଅକୁ 4 ମାସରେ ପଟେଇଦେଲ, ଘର ଲୋକଙ୍କୁ ଆଉ ଗୋଟେ ମାସ 2 ମାସରେ ପଟେଇ ଦବନି?
ପଟିଯିବେନି, ଯିବେ କୁଆଡ଼େ?
ଝିଅକୁ ଉଠେଇଥିଲ, ବର୍ତ୍ତମାନ ଜେମ୍ସକୁ ଉଠେଇବ।
ହଁ, ଉଠେଇଦେବି।
ହଁ, ଉଠେଇଦବ।
ହଁ।
କଣ ନାମ ତମର?
ରୂପାଲି ଚମ୍ପତି।
ତମ ସାଙ୍ଗରେ ଯିଏ ଅଛନ୍ତି ସିଏ ଉଠା ଉଠିରେ ଚମ୍ପିଆନ।
ଓ
ଦେହ ଦୁର୍ବଳ, ପ୍ରେମ ପ୍ରବଳ।
ଆଏ, ଚାଲ ଚାଲ, ଆପଣଙ୍କ ଟାଇମ ଆରମ୍ଭ ହବ ବର୍ତ୍ତମାନ, ଚାଲନ୍ତୁ ଜଲ୍ଦି।
ଭାଇ, ଆରମ୍ଭ କର, ଆଉ ଡେରି ନେଇ।
ଦେଖି ଦେଖି ଦେଖି, ହଉ ହଉ, ବାह, ଏ ବାह ବାହ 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 ବାହ।
ଓ ଫାଷ୍ଟ ଫାଷ୍ଟ, ଆଉ ଟିକେ ଫାଷ୍ଟ, ଆଉ ଟିକେ ଫାଷ୍ଟ।
ଓ ଭାଉଜଙ୍କ ମୁହଁରେ ହସଟା ଦେଖନ୍ତୁ, ଜମେଇ ଦଉଛନ୍ତି। ଭାଉଜ ଚେୟାର ଅପ୍ ହଉଛି ତ? ଚେୟାର ଅପ୍ କରନ୍ତୁ। ଇଏ ରାକେଶ ରାକେଶ। ଓ ଦେଖିବା, ୟା ଭିତରେ ଆଉ ମାତ୍ର ରହିଲା 26 ସେକେଣ୍ଡ। ବାह, 20 ସେକେଣ୍ଡ ରହିଲା। ଆଜ୍ଞା ଜଣା ପଡୁଛି ଆଉ ଉଠା ଉଠିରେ ତୁମେ କେତେ ଏକ୍ସପର୍ଟ।
ଓ,
ଜଲ୍ଦି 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 ଜଲ୍ଦି। 10, 9, 8, 7, 6, 5, 4, 3, 2, 1।
ଆଉ ଗୋଟେ ଅଛି।
ରହିଯାଆନ୍ତୁ ରହିଯାଆନ୍ତୁ। ରୂପାଲି, ବର୍ତ୍ତମାନ ଆପଣଙ୍କ ସମୟ, ଆପଣଙ୍କ ଟାଇମ ଆରମ୍ଭ ହବ। 3, 2, 1, ଗୋ। ବି ପୁରା ରକେଟ ମାର୍କା। ଖୁବ ସୁନ୍ଦର, ବାह, ବଢିଆ ବଢିଆ ବଢିଆ।
ଓ, ଆସ୍ତେ ଆସ୍ତେ।
ଆହା ଆହା, ପୁରା ଡେଇଁ ଡେଇଁ ଯାଉଛନ୍ତି। ବାह, ଇଏ ତ ତାଙ୍କଠୁ ଦ୍ରୁତ, ରକେଟ ମାର୍କା। ଖୁବ ସୁନ୍ଦର, ବଢିଆ ବଢିଆ। ଜଲ୍ଦି ଜଲ୍ଦି, 30 ସେକେଣ୍ଡ ରହିଲା। ଆୟ ହାୟ ଆୟ ହାୟ, क्या बात है।
Cool, very good, very good.
ଓ ଓ, ଗଳି ପଡିଲା ଗଳି ପଡିଲା ଗଳି ପଡିଲା, ଜଲ୍ଦି।
ପଡ଼ିଗଲା, ଆଉ ଥରେ।
6, 5, 4, 3, 2, 1, ଷ୍ଟପ୍। ବର୍ତ୍ତମାନ ସମୟ କାଉଣ୍ଟିଂର। ଇଏ ହେଉଛି ରୂପାଲିଙ୍କର ବାଉଲ ଆଉ ଏପଟେ ହେଉଛି ଆମ ଭାଇଙ୍କ ବାଉଲ। ଗଣିଦେବା। 1, 2, 3, 4, 5, 6 and 7। 1, 2, 3, 4, 5, 6। ତେବେ ଏଥିରେ ୱିନର ହେଇଛନ୍ତି ରୂପାଲି, ତାଙ୍କୁ ମିଳୁଛି ଡେନଭର ତରଫରୁ ଏକ ସୁନ୍ଦର ଗିଫ୍ଟ ହ୍ୟାମ୍ପର।
ତମେ ତ ଅଲରେଡି ସଫଳ, ତମକୁ ତ ମିଳିଯାଇଛି ତମ ଗିଫ୍ଟ ଜୀବନସାଥୀ ରୂପରେ, ତେଣୁ ଆପଣ ଯାଇ ନିଜ ଜାଗାରେ ବସିଯାଆନ୍ତୁ। ଏବେ ସମୟ ଆମର ନେକ୍ସଟ ଗେମ୍ ଖେଳିବାର। ତା ପାଇଁ ଆମ ପ୍ରପର୍ଟିଜ ରେଡି ଅଛି। ଉପରେ ଅଛି ବେଲୁନ, ତଳେ ଅଛି ବେଲୁନ, କିନ୍ତୁ ଫାଟିବ କେଉଁଠି ସେଇଟା ହଉଛି ସନ୍ଦେହ। ଆଗେ ଆପଣଙ୍କୁ କହିଦିଏ, ବର୍ତ୍ତମାନ ଆମେ ଖେଳିବୁ ଫର୍ଷ୍ଟ ଗେମ୍, that is କାହାର କେତେ ଦମ୍। ନା, ଏ ଦମ୍ ନୁହେଁ, ଏ ଦମ୍। ଯାହାଙ୍କ ପାଖରେ ଥିବ ଏ ଦମ୍ଟି ଅଧିକ, ସିଏ ହେଇଯିବେ ଏଇ ରାଉଣ୍ଡର ୱିନର। ଏଇ ଗେମ୍ଟି ସଭ୍ୟ ଭାଇ ସ୍ପେଶାଲି ପ୍ଲାନ୍ କରିଛି ଆମର ସବୁ ବସିଥିବା ଅତିଥିମାନଙ୍କ ପାଇଁ।
ଦେଖ ଶୁଭମ, ମୁଁ ଯାହା ଦେଖୁଛି ତମେ ଯୋଉ ଗେମ୍ ମାଷ୍ଟର ନା, ତମେ ଫଟାଫଟି ଗେମ୍ ମାଷ୍ଟର।
ୟେସ୍।
ମାନେ ଖାଲି ଉପର ଫାଟିବ, ତଳ ଫାଟିବ। ସେଥିପାଇଁ ଯେହେତୁ ଉପର ବେଲୁନ ଗୁଡାକ ମୁଁ ଦିଟା ପୁଅଙ୍କୁ ଠିକ କରିଛି, ସେଥିପାଇଁ ତଳ ବେଲୁନ ଫଟେଇବା ପାଇଁ ମୁଁ ଦିଟା ଝିଅଙ୍କୁ ଚାହୁଁଛି ଆସିକି ଗେମ୍ ଖେଳନ୍ତୁ।
ସମୟ ସୀମା ରହିବ ମାତ୍ର ଗୋଟାଏ ମିନିଟ୍, ଆଉ ଗୋଟାଏ ମିନିଟ୍ ଭିତରେ ଯିଏ ସର୍ବାଧିକ ବଲୁନ୍ସକୁ ବଷ୍ଟ କରିଦେବେ ସିଏ ହେଇଯିବେ ଏ ରାଉଣ୍ଡର ୱିନର। ଏମିତି ଆସିବେ ଆଗକୁ, ଯୋଉଠି ଇଚ୍ଛା ଆପଣ ଯୋଉଠି ଦେଖିବେ ବସି କମ୍ଫର୍ଟେବଲ ହେଇପାରିବେ, ବାସ୍ ହାତକୁ ବ୍ୟବହାର ନ କରି।
ହାତ ଲଗେଇ ପାରିବେନି,
ଆପଣଙ୍କ ସମୟ ଆରମ୍ଭ ହେଉଛି on the count of 3, 2, 1, go. ଇଏ ବଢିଆ।
ଆଣ୍ଠୁ ନାହିଁ, ଖାଲି ଆଣ୍ଠୁ ନାହିଁ, ଆଣ୍ଠୁ ନାହିଁ।
ହାତ ଉପରୁ କରି ଫଟେଇବେ, ହାତ ଉପରୁ କରି ଫଟେଇବେ, ହାତ ଉପରୁ କରି ଫଟେଇବେ। ଟିକେ ବୁଦ୍ଧି ବ୍ୟବହାର କରି ଫଟାନ୍ତୁ, ବଢିଆ ଫାଟିବ।
Very good, very good.
ହଉଛି ଇଏ। ଫଟାଅ ଫଟାଅ ସାନ ଭଉଣୀ, ବସି ଫଟାଅ ଫଟାଅ।
ଆହୁରି ଫାଷ୍ଟ, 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 ଫାଷ୍ଟ।
ବାह, 3, 2, 1, stop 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 stop. ଓ ଗୋଟେ ସେକେଣ୍ଡରେ ମତେ ଲାଗିଲା ପୁରା ଏକଦମ ଏଇଠି ତ ଭୂମିକମ୍ପ ଆସିଗଲା। କାଳୀ ପୂଜା ରିସେଣ୍ଟଲି ଯାଇଛି ଆଉ ଦୀପାବଳିର ଗୋଟେ ଭାଇବ୍ ମିଳିଲା ଏଇଠି। ସଠିକ କରି କୁହନ୍ତୁ, ସାନ ଭଉଣୀ ଆମର କେତୋଟି ବେଲୁନ ଫଟେଇଛନ୍ତି?
7।
7, 7। ମତେ ତ ଆରମ୍ଭ ଯୋଉ ଭଳି କରିଥିଲା ମତେ ଲାଗିଲା ଏକାଥରେ 70 ଫାଟିବ, ଜମା 7। କେତୋଟି ବେଲୁନ ଫଟେଇଛନ୍ତି କୁହନ୍ତୁ?
19ଟା ବେଲୁନ ଫଟେଇଛନ୍ତି।
19, 19:7 ରେସିଓ ଏତେ ବଡ। क्या बात है, क्या बात है। କାହାର କେତେ ଦମ ରାଉଣ୍ଡରେ ସ୍ପଷ୍ଟ ଭାବରେ ଜଣା ପଡିଗଲା କିଏ ହେଇଛନ୍ତି winner, and the winner is Bichitra. ତାଙ୍କୁ ମିଳୁଛି ଲୁମ୍ କ୍ରାଫ୍ଟ ତରଫରୁ 5000 ଟଙ୍କାର ଗିଫ୍ଟ ଭାଉଚର। ବର୍ତ୍ତମାନ ଆପଣ ଦୁଇ ଜଣଙ୍କୁ ଅନୁରୋଧ କରିବି, ପ୍ଲିଜ have your sits. ବର୍ତ୍ତମାନ ସମୟ ଆମର ନେକ୍ସଟ ଗେମ୍କୁ ଆଗକୁ ନବାର, ମାନେ ଫଟା ବେଲୁନ ଖୋଲ ଭାଗ୍ୟ। ଏ ଗେମ୍ରେ ଗୋଟେ ଛୋଟ ଟ୍ୱିଷ୍ଟ ଅଛି, ଗେଷ୍ଟ ଆସିବା ପରେ ମୁଁ କହିବି।
ଏଇ ଗେମ୍କୁ ଖେଳିବା ପାଇଁ ପ୍ରଥମେ ଡାକିବି ଶେଖ ଇସାହାକଙ୍କୁ। Welcome to India. ମୁଁ ଏଇଟା କାହିଁ କହିଲି ଜାଣିଛନ୍ତି? ଆଜିକୁ ବର୍ଷେ ତଳେ ଶେଖ ଦୁବାଇରେ ଫସିକି ଥିଲେ। ଏମିତି ଗୋଟେ ସିଚୁଏସନ୍ ଆସିଥିଲା, ଗୋଟେ ପଏଣ୍ଟରେ ସେ ସୁଇସାଇଡ୍ କରିଦେବେ ବୋଲି ବି ଭାବିଥିଲେ। ଶେଖ, ସେଇ ବର୍ଷେ ତଳର ସମୟ, ସେତେବେଳେ ଦୁବାଇରେ ତମେ ଯେଉଁ ଥିଲ, କେମିତି ତମର ସିଚୁଏସନ୍ ଥିଲା, କ'ଣ ଥିଲା, ମୁଁ ଜାଣିବା ପାଇଁ ଚାହିଁବି।
ମୋ ନାଁ ହେଉଛି ଶେଖ ଇସାକ। କୁକ୍ ଜବ୍ରେ କୁକିଂ କରୁଛି। ଦୁବାଇରେ ରହୁଥିଲି। ଲକଡାଉନ୍ ଆସିଲା ଯେତେବେଳେ, ଫାର୍ଷ୍ଟ ଲକଡାଉନ୍, ସେତେବେଳେ ଆମ ମାଲିକ ସେତେବେଳେ ଲକଡାଉନ୍ ପୂର୍ବରୁ ହପ୍ତାଏ ପୂର୍ବରୁ ଆସିଯାଇଥିଲା ହାଇଦ୍ରାବାଦ। ତାପରେ ଅରବାବକୁ, ଆମର ଯେଉଁ ମାଲିକଙ୍କୁ ମେସେଜ୍ କଲୁ, କିଛି ରିପ୍ଲାଏ ବି ଦେଲେନି। ସେତେବେଳେ ସମସ୍ତଙ୍କ କଥା ମନେ ପଡ଼ୁଥିଲା। ଘରେ ସେତେବେଳେ ପଇସା ଅଭାବ ବି ବହୁତ ରହୁଥିଲା। ଆଉ ମୁଁ ଘରେ ବି ବୋଉଙ୍କୁ ବାପାଙ୍କୁ ବାର ବାର କଲ୍ କରୁଥିଲି ଏ ପଇସା ପଠାଇବା ପାଇଁ, ଯିବା ପାଇଁ। ହେଲେ ଘରେ ତ କିଛି କହୁନଥିଲେ ପଇସା, କାହିଁକିନା ଆକ୍ଚୁଆଲି ଘରେ ପଇସା ଟଙ୍କାଟେ ବି ଥିଲାନି ସେତେବେଳେ। ତାପରେ ମୁଁ ତ କହୁଥିଲି ମୁଁ ଆଉ ରହିବିନି, ସୁଇସାଇଡ଼୍ କରିଦେବି। ସାର୍ଙ୍କ ପାଖକୁ ମେସେଜ୍ ଡେଲି ଫୋନ୍ କରୁଥିଲି, କାନ୍ଦୁଥିଲି, ଡେଲି କାନ୍ଦୁଥିଲି।
ସାର୍, ଆମ ପାଖରେ କିଛି, କୁଆଡ଼େ ଯିବୁ ସାର୍? ଆପଣ କୁହ ସାର୍। ସାର୍, ଆମ ପାଇଁ କିଛି ଜଲ୍ଦି ଜଲ୍ଦି ଟିକେ ବ୍ୟବସ୍ଥା କରନ୍ତୁ ସାର୍, ପ୍ଲିଜ୍ ସାର୍। ଆମେ ବହୁତ ବହୁତ ହଇରାଣ ହେଉଛୁ ସାର୍।
ଯେତେବେଳେ ତାଙ୍କ କଥା, ତାଙ୍କର କାହାଣୀ, ତାଙ୍କର ସିଚୁଏସନ୍ ମୋ ସାମ୍ନାକୁ ଆସିଥିଲା, ମୁଁ ଚେଷ୍ଟା କରିଥିଲି କେମିତି ସେ ଠିକ୍ ଭାବରେ ଓଡ଼ିଶାରେ ଆସିକି ପହଞ୍ଚି ଯାଆନ୍ତୁ। ଆଉ ସେ ବର୍ତ୍ତମାନ ଓଡ଼ିଶାରେ ପହଞ୍ଚି ଯାଇଛନ୍ତି। ତ ବର୍ତ୍ତମାନ ଶେଖ ତ ଏଇ ଗେମ୍ ଖେଳିବେ, ଶେଖଙ୍କ ସହିତ ଆଉ ଜଣେ ଗେମ୍ ଖେଳିବେ, ସିଏ ହେଉଛନ୍ତି ସନ୍ତୋଷ ଭାଇ।
ସନ୍ତୋଷ ଭାଇଙ୍କୁ କିଛି ପଚାରିବା ପୂର୍ବରୁ, କିଛି କହିବା ପୂର୍ବରୁ ମୁଁ ଚାହିଁବି ସନ୍ତୋଷ ଭାଇ ଯେଉଁ ଜିନିଷ ପାଇଁ ଫେମସ୍, ଯେଉଁ ଜିନିଷ ପାଇଁ କାଲକାଟାରେ ତାଙ୍କର ଗୋଟେ ପରେ ଗୋଟେ ଶୋ ହୁଏ, ସେ ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ସ କରନ୍ତି, ସେଇ ଜଲୱା ସନ୍ତୋଷ ଭାଇଙ୍କର ପ୍ରଥମେ ଦେଖିବା। ସେ ଜଣେ ବହୁତ ଫେମସ୍ ମେଲୋଡି ସିଙ୍ଗର ଆଉ ତାଙ୍କୁ ସମସ୍ତେ କିଶୋର କୁମାର ନାଁରେ ଜାଣନ୍ତି।
जो ना पिए वो क्या जाने पीते हैं क्यों हम दीवाने यार। किसी को दौलत का नशा, कहीं मोहब्बत का नशा यार। ये है हो कह कर है शराबी का पुकारे मुझे, ओहो दिल की बेचैनी को आया थोड़ा सा आराम। नदिया से दरिया, दरिया से सागर, सागर से गहरा जाम, सागर से गहरा जाम।
4 ବର୍ଷ ପରେ ଯଦି ଏମିତି ଅଛି ଆପଣଙ୍କର ଭଏସ୍ରେ ପାୱାର, ତ ଯେତେବେଳେ ଆପଣ ରେଗୁଲାର ପ୍ରୋଗ୍ରାମ କରୁଥିଲେ ସେତେବେଳେ କ'ଣ ନ କରୁଥିବେ ଆପଣ ଷ୍ଟେଜ୍ ଉପରେ?
ଆଜ୍ଞା।
ମୁଁ ଜାଣିବା ପାଇଁ ଚାହିଁବି ଯେ ଏ କୋଭିଡ଼ ସମୟରେ ଯେମିତି ଆପଣ କେନ୍ଦ୍ରାପଡ଼ାରୁ ଆସିଛନ୍ତି, ଯେଉଁ ଫ୍ୟାକ୍ଟ୍ରି ଆପଣ କରୁଥିଲେ ଗୋଟେ କ'ଣ ସେଟା କୋଳି ଫ୍ୟାକ୍ଟ୍ରି, ସେ ଡିଟେଲ୍ ଆପଣଙ୍କ ଜର୍ଣ୍ଣି ବିଷୟରେ କୁହନ୍ତୁ।
କୋଳି ଫ୍ୟାକ୍ଟ୍ରି ଆଜ୍ଞା। କାଲକାଟାରେ ରହୁଥିଲି ସାର୍। ବାପା 2003 ମସିହାରେ ଏକ୍ସପାୟାର୍ଡ଼ କଲେ। ବୋଉ ଦେହ ବି ଭଲ ରହିଲାନି ସେଠି, ବୋଉକୁ ନେଇକିରି ଚାଲି ଆଇଲି ଓଡ଼ିଶା। ଓଡ଼ିଶା ଆସିଲା ପରେ ଗୀତରେ ବହୁତ ଷ୍ଟ୍ରଗଲ୍ କରିଛି, କିନ୍ତୁ କୌଣସି ଚାନ୍ସ ତ ପାଇନି। ଭୁବନେଶ୍ୱର ଉପରେ ମେଫେୟାର ଫେଫେୟାର ପ୍ରୋଗ୍ରାମ୍ ବି ମୁଁ କରିଛି। କଲା ପରେ ହଠାତ୍ ମୋ ଦେହ ଖରାପ ହେଇଗଲା। ଦେହ ଖରାପ ପରେ ପ୍ରୋଗ୍ରାମ୍ ବନ୍ଦ କରିଦେଲି। ବନ୍ଦ କଲା ପରେ ଖଟା ବେପାରଟି ଆରମ୍ଭ କଲି। ସେଥିରୁ ଲାଭ ବହୁତ କମ୍ ମିଳେ, ବହୁତ ମାନେ ଲାଷ୍ଟକୁ ଯେତେବେଳେ ଲାଭ ମାନେ ଗୋଟେ ଦୁଇଟା ବସ୍ତା ତିଆରି କରିବି ତ ମାତ୍ର 30 ଟଙ୍କା ପାଇବି। ସେତିକିବେଳେ ଆଜ୍ଞା ଲକଡାଉନ୍ ସଟଡାଉନ୍ ହେଇଗଲା। ସେଇଠୁ ଯେତେ ମାଲ ଥିଲା ସବୁ ମାନେ ତିଆରି ଯେଉଁ କରିଥିଲି ସବୁ ଆଜ୍ଞା ନଷ୍ଟ ହେଇଗଲା ସବୁ। ତାପରେ ତ ମାନେ ଆଉ ମାନେ ନିଜେ ଚଳିବା ବି ବହୁତ ଅସୁବିଧା ହେଇଗଲା। ତାପରେ ମୁଁ ମନେ ମନେ ଭାବିଥିଲି, ମାନେ ଯେତେବେଳେ ଘର ଚଳେଇ ପାଇଲି ନା, ଭାବିଥିଲି ନିଜକୁ ସୁଇସାଇଡ଼୍ କରିଦେବି ବୋଲି ଭାବିଥିଲି।
ସମୟ ସମସ୍ତଙ୍କର ଭଲ ଥାଏ, ସମୟ ସମସ୍ତଙ୍କର ଖରାପ ଥାଏ। ଆଜି ଆପଣଙ୍କର ସମୟ ହୁଏତ ଖରାପ ଥାଇପାରେ, କିନ୍ତୁ ଆପଣଙ୍କ ପାଖେ ସେଇ କଳା ଅଛି, ଆପଣଙ୍କ ପାଖେ ସେଇ ମାନବିକତା ଅଛି, ଆଉ ଆପଣ କୌଣସି ଗୁଣରେ ଆପଣ ଛୋଟ ନୁହନ୍ତି କି କମ୍ ନୁହନ୍ତି, ତ କେବେ ବି ଆଉ ଡରିବେନି ଜମାରୁ।
ବର୍ତ୍ତମାନ ଖେଳିବାର ସମୟ ଫଟା ବେଲୁନ ଖୋଲ ଭାଗ୍ୟ। ଏଥିରେ ଆପଣଙ୍କୁ କିଛି ଶବ୍ଦକୁ ଚିହ୍ନିବାର ଅଛି। ସବ୍ୟ ଭାଇ ଆପଣଙ୍କ ସାମ୍ନାରେ ଅଭିନୟ କରିବେ, ଅଭିନୟକୁ ଚିହ୍ନିବେ, ଚିହ୍ନି ଶବ୍ଦ କ'ଣ କହିବେ, ଆଉ ଯିଏ ସର୍ବପ୍ରଥମେ ସେ ଶବ୍ଦକୁ ଚିହ୍ନିଯିବେ ତାଙ୍କୁ ସୁଯୋଗ ମିଳିବ ଏଇସବୁ ବଲୁନ୍ସକୁ ଫଟାଇବା ପାଇଁ। ଆଉ ଏଇ ବଲୁନ୍ସ ମଧ୍ୟରେ ଅଛି ଆପଣମାନଙ୍କର ଭାଗ୍ୟ। ଚାଲନ୍ତୁ ତାହେଲେ ଆରମ୍ଭ କରିବା ଫଟା ବେଲୁନ ଖୋଲ ଭାଗ୍ୟ। ତେବେ ଇଏ ହେଉଛି ପ୍ରଥମ ଶବ୍ଦ। ଜଲ୍ଦି ଗେସ୍ କରନ୍ତୁ, କୁହନ୍ତୁ, ମାଇକରେ କୁହନ୍ତୁ।
ଆଲମୋହ ଜୀବନ ମାଟି, ଆଲମୋହ ଜୀବନ ମାଟି।
ଗୋଟିଏ ୱାର୍ଡ।
ଗୁପଚୁପ।
ପାନିପୁରୀ।
ଆ ସାବାସ, क्या बात है।
High five. Yes. ଆଚ୍ଛା, ବର୍ତ୍ତମାନ ଆପଣଙ୍କ ପାଇଁ ଭାଉଜ ଗୋଟେ ବେଲୁନ ଫଟେଇବେ, ଆଉ ସେ ବେଲୁନ ଭିତରୁ ଯାହା ବାହାରିବ ସେଇଟା ଆପଣଙ୍କର ଭାଉଜଙ୍କ ଭାଗ୍ୟ ବୋଲି ଭାବିବେ।
ତେବେ ହଁ, କେଉଁ ବେଲୁନ?
ଭାଉଜ ଆସନ୍ତୁ।
ସେ ନୀଳଟା।
ନୀଳ
ବାह, ଓ ଟାଇଁ ଟାଇଁ ଫିଶ।
ନାଇଁ, ଟାଏଁ ଟାଏଁ ଫିସ୍ ହେଇଗଲା।
ବର୍ତ୍ତମାନ ଇଏ ଆମର ନେକ୍ସଟ ଶବ୍ଦ।
ଡଙ୍ଗା, ରାମଡୋଲି।
ପାଖାପାଖି।
ସେଇଟା।
ଦୋଳି, ଦୋଳି।
क्या बात है।
ଆଉ ଥରେ ଭାଉଜ ଆସନ୍ତୁ।
ଆସନ୍ତୁ।
ଓହୋ,
ଓ
ନାଇଁ, ଏଇଥିରେ ବି କିଛି ବାହାରିଲାନି।
ଏଇଥିରେ ବି ହେଇଗଲା ଟାଏ ଟାଏ ଫିସ୍। ଦେଖିବା ଶେଖ ସାହାବ ବର୍ତ୍ତମାନ କଣ କରୁଛନ୍ତି।
ଭରତନାଟ୍ୟମ, ଘୁଙ୍ଗୁରି, ଘୁଙ୍ଗୁରୁ ଘୁଙ୍ଗୁରୁ।
ବାह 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 ବାହ ବାହ!
ବାଇଗଣଟା।
ଭାଇ ପୁଣି ଥରେ ଚାନ୍ସ ନେଲେ। ଦେଖିବା ଜୋରେ। ଓ ଦେଖି,
ଆରେ ରେ, କିଛି ବାହାରିଲାନି ରେ।
ଇଏ ଆସିଲା ନେକ୍ସଟ ଶବ୍ଦ।
ରେଡି?
ମାଇକରେ କୁହନ୍ତୁ।
କଞ୍ଚା ଲଙ୍କା।
ଓ ଓ ଚମତ୍କାର ଚମତ୍କାର।
ମୁଁ ଖାଲି ଲଙ୍କା ହେଇଥିଲେ କରିଥାନ୍ତି, କିନ୍ତୁ କଞ୍ଚା ଲଙ୍କା ଶୁଖିଲା ଲଙ୍କା ଚଳିବ, ଲଙ୍କା ତ ଲଙ୍କା। ଆଉ ରେଡି?
ୟେଲୋ କଲରଟା ପଡ଼େ।
ୟେଲୋ କଲରଟା ଫଟେଇବେ?
ଦେଖିବା
ଫଟାନ୍ତୁ ୟେଲୋ କଲରଟା। ନୋ।
ନେକ୍ସଟ ଶବ୍ଦ।
ବାଇକ୍। ସାଇକେଲ।
ବାତ
ଭାଇରେ, ସାଇକେଲରେ ସିନା ପ୍ୟାଡେଲ ଥାଏ, ଏମିତି ପ୍ୟାଡେଲ କୋଉ ବାଇକରେ ଥାଏ?
ଆକ୍ଚୁଆଲି ନହେଲେ କହିଦେଇଥାନ୍ତ ବାଇସାଇକେଲ।
ୟେଲୋ କଲରଟା ଫଟା।
ମତେ ଲାଗୁଛି ଭାଇଙ୍କର ଫେଭରେଟ କଲରଟା ୟେଲୋ ବୋଧେ, ୟେଲୋ ପଛରେ ପଡିଛନ୍ତି।
ଓହୋ, ତାହେଲେ ବର୍ତ୍ତମାନ ଏଇଟା ଡିସାଇଡିଂ ବର୍ତ୍ତମାନ ହେଇଗଲାଣି। ବର୍ତ୍ତମାନ ଯିଏ ବି ମାନେ ଏଇ ବେଲୁନଟି ଫଟେଇବ, ୟାରି ଭିତରେ ବର୍ତ୍ତମାନ ସବୁ ପୁରସ୍କାର ଅଛି।
ୟେସ୍, ଇଏ ହେଉଛି ଶବ୍ଦ।
ଯାଦୁ।
ଏଇଟା ଯାଦୁ ବୋଲି କାହିଁ ଭାବିଲେ? ଏଇଟା କୁତୁ କୁତୁ। ଇଏ କିନ୍ତୁ କୁତୁରୁ କୁତୁରୁ କହିଲା। ଲାଷ୍ଟରେ ଇଏ ବାଜି ମାରିଦେଇଛି। ତା ଭିତରେ 100% ସେ ପ୍ରାଇସଟି ଅଛି। ଆଉ ଏଥିରେ ଭାବିବାର ନାହିଁ, ସେଟା ଫଟେଇବା ବି ଦରକାର ନାହିଁ। ତଥାପି ଶେଖ
ୟେସ୍ ଭାବିଜାନ ଆଇଏ, ଫଟାନ୍ତୁ ଜୋରେ କେଞ୍ଚି ଦେବେ।
ଭାବିଛି।
ଇଏ କଂଗ୍ରାଚୁଲେସନ ଶେଖ ଇଶକ ଭାଇ, ଆପଣ ହେଇଯାଇଛନ୍ତି ଆଜି ଭାଗ୍ୟବାନ ଆଉ ଭାଉଜ ହେଇଛନ୍ତି ଭାଗ୍ୟବତୀ। ପ୍ଲିଜ do the honour, କାହିଁକି ନା ଆପଣ ଜିତି ଯାଇଛନ୍ତି ସ୍ମାଇଲ ଗୋଲ୍ଡ ଜୁଏଲର୍ସ ତରଫରୁ 25,000 ଟଙ୍କାର ଡାଇମଣ୍ଡ ରିଙ୍ଗ। କ୍ୟା ବାତ ହେ, ଜୋରଦାର ତାଳି।
Thank you, thank you.
ଆଉ ଏଇଠି
ନାଇଁ ନାଇଁ, ଏଇ ଜିନିଷ ଶୁଣିଲା ପରେ ତାଙ୍କଠୁ ଅଧିକା ଖୁସି କିଏ ଦେଖ। ଡାଇମଣ୍ଡ ରିଙ୍ଗ ଜିତିଛନ୍ତି ଯେତେବେଳେ ହଜବେଣ୍ଡ, ଜିନିଷଟା ତ ତାଙ୍କର ନା।
ସବେ ଭାଇ ଭାଗ୍ୟବାନ ଅଛନ୍ତି, ଭାଗ୍ୟବତୀ ବି ଅଛନ୍ତି।
ହୁଁ ହୁଁ
ତାହେଲେ ଯଦି ଭାଇନା ଟିକେ ରିଙ୍ଗଟା ପିନ୍ଧାନ୍ତେ, ଟିକେ ପ୍ରପୋଜଟେ କରନ୍ତେ, ତାହେଲେ ଟିକେ ଜମି ଯାଆନ୍ତେନି?
ନିଶ୍ଚୟ ହବ, ଡେଫିନେଟଲି ହବ।
ୟେସ୍, କଂଗ୍ରାଚୁଲେସନ୍ସ, ଆପଣଙ୍କୁ ମିଳୁଛି ସ୍ମାଇଲ ଗୋଲ୍ଡ ଜୁଏଲର୍ସ ତରଫରୁ 25,000 ଟଙ୍କାର ଡାଇମଣ୍ଡ ରିଙ୍ଗ। ଜୋରଦାର ତାଳି।
ଆଉ ଡେରି ନ କରିକି ପିନ୍ଧେଇ ଦିଅ।
କ୍ୟା ବାତ ହେ!
ୱାଓ!
ସନ୍ତୋଷ ଭାଇ ଜମା ହସଟା ଟିକେ ଏବେ ମିଳିଲା ସେ ହସଟି। ଏଇଭଳି ହସୁଥାନ୍ତୁ, କାହିଁକି ନା ଆପଣଙ୍କୁ ମିଳୁଛି ଲୁମ୍ କ୍ରାଫ୍ଟ ତରଫରୁ 10,000 ଟଙ୍କାର ପୁରସ୍କାର। ଜୋରଦାର ତାଳି।
କେବଳ ଏତିକି ନୁହେଁ, ମୋ ତରଫରୁ ଏଇଟା ଗୋଟେ 20,000 ଟଙ୍କାର ଗୋଟେ ଚେକ୍। ମୁଁ ଚାହିଁବି ଏଇଟାରେ ଆପଣ ପୁଣି ଥରେ ଆପଣଙ୍କର ଯେଉଁ କୋଳି ବିଜନେସ୍ ଅଛି ସେଇଟା ଷ୍ଟାର୍ଟ କରିବେ, ଆଉ ଆସ୍ତେ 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 ଆଉ ଥରେ ଆପଣଙ୍କର କୋଳିର ବିଜନେସକୁ ଗ୍ରୋ କରିବେ।
ଲାଗିଯାଇଛି ବର୍ତ୍ତମାନ ଭାରତ ମସାଲା ରାସନ ବଜାର, ଆରମ୍ଭ ହବ ନେ ଧନାଧନ।
ଭାଇ, ଆପଣଙ୍କ ନାଁ?
ବାନାମ୍ବର ସ୍ୱାଇଁ।
ଆପଣ କ'ଣ କରନ୍ତି?
ଚାଷ କରେ ଏବଂ 1984 ମସିହାରୁ ମୁଁ ନାଟକରେ ଅଭିନୟ କରେ। ତା ସଙ୍ଗେ ସଙ୍ଗେ ଗୀତ ଲେଖିବା, ଗୀତ ଗାଇବା ବି ଆସେ ପାହାଚ ପାହାଚ।
ଆରେ ବାह! ଆଚ୍ଛା, ଗୀତ ଗାଆନ୍ତି ଆପଣ?
ଗୀତ ଗାଏ ଏବଂ ଲେଖେ।
ଟିକେ ଗୀତ, ଗୋଟେ ଗୀତ ହେଇଯାଉ।
ତୋ ଉପରେ ଆଶା ରଖି କାଳିଆ, ଉଜୁଡ଼ିଲାଣି ମୋ ଭଙ୍ଗା ଚାଳିଆ, ଭଙ୍ଗା ଚାଳିଆ, ଭଙ୍ଗା ଚାଳିଆ। ଘର ଚଳେ ନାହିଁ, ଚୁଲି ଜଳେ ନାହିଁ, ଖାଲି ଚାହିଁ ଅଛୁ ଚକା ଡୋଳିଆ, ଉଜୁଡ଼ିଲାଣି ମୋ ଭଙ୍ଗା ଚାଳିଆ।
ବହୁତ ସୁନ୍ଦର, ବହୁତ ସୁନ୍ଦର, ଧନ୍ୟବାଦ।
ତମ ନାଁ?
ଅଫରୋଜା ବେଗମ, ମ୍ୟାଟ୍ରିକ୍ ପଢ଼ି ଛାଡ଼ି ଦେଇଛି।
ଏଇ ଗେମ୍ ଖେଳିବା ପାଇଁ ତମେ ରେଡି ଅଛ ତ?
ଆଜ୍ଞା।
ଓକେ। ଭାଇଙ୍କୁ ଜାଣିବା ପାଇଁ ଚାହିଁବି, ଭାଇଙ୍କ ନାଁ ଆଉ ଭାଇ କୋଉଠୁ ଆସିଛନ୍ତି?
ମୋ ନାଁ ରାଜେଶ ନାୟକ, ଓଡ଼ିଶା ରକ୍ତଦାତା ମହାସଂଘର ପ୍ରତିଷ୍ଠା ସଦସ୍ୟ। ମୁଁ କଟକରୁ ଆସିଛି। ଆପଣ ତ ସମସ୍ତଙ୍କୁ କ୍ୱେଶ୍ଚନ୍ ପଚାରୁଛନ୍ତି, ମୁଁ ଆକ୍ଚୁଆଲି ଜାଣିବାକୁ ଚାହୁଁଛି ଯେ ଯେଉଁ ଜିତିବ ଓଡ଼ିଶା ଅଗଣିତ ଦର୍ଶକ ମାଧ୍ୟମରେ ଆପଣ କୋଭିଡ଼ ଟାଇମ୍ରେ କେମିତି ଲୋକମାନଙ୍କୁ ହେଲ୍ପ କରିଥିଲେ, ଆଉ ବର୍ତ୍ତମାନ ବି କରୁଛନ୍ତି, କେମିତି କ'ଣ ଆପଣଙ୍କ ସଫର ରହିଥିଲା?
ମୋର ତ ଗୋଟେ ଭାରି ଅଦ୍ଭୁତ ଜର୍ଣ୍ଣି କହିବାକୁ ଗଲେ ଯେ ମୋ ସୋସିଆଲ ମିଡ଼ିଆଟି ମୋର ଗୋଟେ ପ୍ଲାଟଫର୍ମ ହେଇଗଲା ଲୋକମାନଙ୍କ ସାଙ୍ଗେ ସମ୍ପର୍କ ସ୍ଥାପନ କରିବାର। ଆମେ ସବୁବେଳେ ନିଜ ପ୍ରଫେସନରେ ବିଜି ଥାଉ, କିନ୍ତୁ କୋଭିଡ଼ ଯେହେତୁ ସବୁକିଛି ବନ୍ଦ କରିଦେଲା, ତ ଏଇ ଡିରେକ୍ସନରେ କାମ କରିବା ପାଇଁ ଇଚ୍ଛା ଆଉ ସମୟ ଦୁଇଟା ଯାକ ମିଳିଲା।
ସବ୍ୟ ଭାଇ, ମୁଁ ଆମ ଓଡ଼ିଶା ରକ୍ତଦାତା ମହାସଂଘ ତରଫରୁ ମୁଁ ମୋ ଟିମ୍ ମେମ୍ବରମାନଙ୍କୁ ଡାକୁଛି, ସେ ଆପଣଙ୍କ ପାଇଁ ଗୋଟେ ଛୋଟ ସୁନ୍ଦର ଗିଫ୍ଟ ନେଇକି ଆସିଛନ୍ତି।
ବର୍ତ୍ତମାନ ସମୟ ହେଇଯାଇଛି ଭାରତ ମସାଲା ରାସନ ବଜାର ନେ ଧନାଧନ ଆରମ୍ଭ କରିବାର। ଆପଣଙ୍କୁ ମିଳିବ ଗୋଟାଏ ମିନିଟର ସମୟ। ଆପଣଙ୍କୁ ଗୋଟାଏ ମିନିଟ ଭିତରେ ଯେତେ ଇଚ୍ଛା ସେତେ ଗ୍ରୋସରୀ ନେଇଯିବାର ଅଛି। ଏବେ ଶକ୍ତିମାନ ଭଳିଆ ଘୁରିବା ଆରମ୍ଭ କରନ୍ତୁ।
ବର୍ତ୍ତମାନ ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଉଛି। 3, 2, 1, ଗୋ। ଜଲ୍ଦି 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 ଜଲ୍ଦି।
ଚାଲନ୍ତୁ, ଗୋଟେ ଜାଗାରେ ବେଶୀ ସମୟ ଛିଡା ହେଇପାରିବେ ନାହିଁ। ଜଲ୍ଦି ଜଲ୍ଦି, ଯେତେ ଆଗକୁ ବଢିବେ ସେତେ ଭଲ ଜିନିଷ ନେବେ, ଯେତେ ଆଗକୁ ବଢିବେ ସେତେ ଭଲ ଜିନିଷ ନେବେ।
ବାସ୍ ଭରି ପକେଇଛନ୍ତି, ନେଇଯାଆନ୍ତୁ ନେଇଯାଆନ୍ତୁ, ଯେତେ ବଳ ଅଛି ଯେତେ ବଳ ଅଛି, ଆହୁରି ହାତ ଫୁର୍ତ୍ତି, ହାତ ଫୁର୍ତ୍ତି, ଲୋକଙ୍କ ବ୍ୟାଗ ଫୁଲ ହେଇଗଲାଣି।
ଚାଲନ୍ତୁ, ଆଗକୁ ବଢନ୍ତୁ, ଯେତେ ଆଗକୁ ନେବେ, ଯେତେ ଆଗକୁ ବଢିବେ ସେତେ ଭଲ ଜିନିଷ ନେବେ।
ଜଲ୍ଦି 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 ଜଲ୍ଦି,
ଆଗକୁ ବଢନ୍ତୁ, ଆଗକୁ ବଢନ୍ତୁ, ଆଗକୁ ଆସ, ଆଗକୁ ଆସ, ଆଗକୁ ଆସ, ଆଗକୁ ଆସ, ଆଗକୁ ଆସ।
ବ୍ୟାଗ ଫୁଲ ହେଇଗଲା ପରେ କାଖରେ ଜାକି ପାରିବେ।
ଜିନିଷ ସରିବନି। 9, 8, 7, 6, 5, 4, 3, 2, 1।
ଯେତେ ଅଧିକା, ଯେତେ ଅଧିକା ନେଇପାରିବେ, ଯେତେ ଅଧିକା ନେଇପାରିବେ। 3, 2, 1, stop.
Stop, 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 stop.
ଆଚ୍ଛା, ଆପଣ ଆଗକୁ ଅନେଇକି ଅଛନ୍ତି ତ?
ଧରନ୍ତୁ,
ନା।
ଆଉ କୁଆଡ଼େ ଅନେଇଛନ୍ତି? ଟିକେ କାଢ଼ିଲେ, କାଢ଼ିଲେ। ଆଗଟା କୋଉ ପଟେ? ଆଚ୍ଛା, ସମସ୍ତେ ବର୍ତ୍ତମାନ ନିଜ ନିଜ ପୁଟୁଳି ବାନ୍ଧି ଖୋଲି ଦିଅନ୍ତୁ।
ଖୋଲି ଦିଅନ୍ତୁ ପୁଟୁଳି ଆଉ ଦେଖନ୍ତୁ ଆପଣ ମାନେ କେତେ ନେଇଛନ୍ତି, କଣ କଣ ନେଇଛନ୍ତି।
ଭାଇ, ଆଉ କୋଉଠି ଜାଗା ନଥିଲା?
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ସବି ଭାଇ,
ଗରିବ ଦାନ କରିବାକୁ ନେଉଛୁ,
ପକେଟ ପଛ ବୁଲେଇ ଯାଆନ୍ତୁ ଦେଖିବା। ନାଇଁ ନାଇଁ ନାଇଁ, ମତେ ଲାଗିଲା ପକେଟରେ କାଳେ ଥିବ।
ମତେ ଲାଗୁଛି ଆଉ ପକ୍ଷରେ ରଖିନି, ହାତରେ ଧରିଥିଲେ ନା।
ହାତରେ ଧରିଥିଲି, ଦିଟା କାଖ ସରିଗଲା, ତଥାପି ଜିନିଷ ନବା ସରୁନଥିଲା।
ଆଉ 20 ସେକେଣ୍ଡ ମିଳିଥିଲେ ସେ ପକେଟରେ, ପ୍ୟାଣ୍ଟ ଭିତରେ, ସାର୍ଟ ଭିତରେ ସବୁ ଖୋଲା ଖୋଲି କରି ରଖିବା ଆରମ୍ଭ କରିଥାନ୍ତେ।
ଗେମ୍ ରୁଲ୍ ଆପଣ ଆଗରୁ କହିବାର ଥିଲା,
ଆଚ୍ଛା,
ଆପଣ ହେଲେ ଲାଭ ଉଠେଇଥାନ୍ତୁ।
ଆଜି ଆପଣଙ୍କୁ ଫିଲ୍ ହେଲା ନା କାଶ ଆଉ ଦିଟା ହାତ ଏକ୍ସଟ୍ରା ଭଗବାନ ଦେଇଥାନ୍ତେ?
ନାଇଁ, ସେମିତି ନାହିଁ, ଯାହା ମିଳିବା କଥା ମିଳିଲା।
ସେମିତି ନାହିଁ, ଯାହା ମିଳିବା କଥା ମିଳିଲା।
ଆଜ୍ଞା ଆଜ୍ଞା।
ଖୁସି? ଓ, ତମର ଫେଭରେଟ ଜିନିଷଟା କ'ଣ?
ଚିକେନ।
ଚିକେନ। ଦେଖିଲ, ଚିକେନ ମସଲା ଅଛି। ଆଜି ଘରେ କ'ଣ ହବ?
ଚିକେନ।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ବି ଚାହୁଁଛନ୍ତି ଆମ ଏ ମଞ୍ଚକୁ ଆସିବେ, ଏମିତି କିଛି କାରସାଦି ଦେଖେଇବେ, ତାହେଲେ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଦେଖାଯାଉଛି ତାକୁ ସାଙ୍ଗେ ସାଙ୍ଗେ ନୋଟ୍ କରିଦିଅନ୍ତୁ, ନିଜର ଡିଟେଲ୍ ଲେଖିକି ଏଇ ନମ୍ବରରେ ପଠାଇ ଦିଅନ୍ତୁ। ଆମ ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ, ଆଉ ଆପଣଙ୍କୁ ହୁଏତ ସୁଯୋଗ ମିଳିପାରେ ଆମର ଏଇ ମଞ୍ଚକୁ ଆସିବା ପାଇଁ।
ଆମ ଅତିଥିମାନେ ଆଜି ଯାହା ଯାହା ନେଲେ ସେ ସବୁ ନେଇ ଘରକୁ ଯିବେ, କିନ୍ତୁ ସବ୍ୟ ଭାଇ କହିଲେ ଆପଣମାନେ କିନ୍ତୁ ଘରୁ ଆସି ଆମ ସାଙ୍ଗେ ଯୋଡ଼ି ହେବେ। ଏମିତି ଭଲ ପାଇବା ଦଉଥାନ୍ତୁ, ଦେଖୁଥାନ୍ତୁ, ଆମେ ଦେଖାହବୁ ଆପଣଙ୍କ ସାଙ୍ଗରେ ଆଉ ଏକ ଅଲ୍ ନ୍ୟୁ ଫ୍ରେଶ ଏପିସୋଡରେ।
ଜିତିବ।